ଥାଇତେ ନମ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି ନିଜ ଘରେ, ପୁଣି ଅନ୍ୟମାନଙ୍କୁ କହୁଛନ୍ତି ନୀରବତା ରକ୍ଷା କରିବା ପାଇଁ, କାରଣ ଭକ୍ତଙ୍କର ଭକ୍ତିର କଥାରେ ଏତେ ବିଭୋର ହୁଅନ୍ତି, କେହି ଯଦି ଟିକେ ପାଟିତୁଣ୍ଡ କରିଦିଏ ଆପଣଙ୍କୁ ଖରାପ ଲାଗେ। ସେଇ ସାଙ୍ଗେ ସାଙ୍ଗେ କୁହନ୍ତି ନୀରବତା ଅବଲମ୍ବନ କରିବା ପାଇଁ, କାରଣ ଏତେ ଦୂର ଭଲ ପାଆନ୍ତି ପ୍ରଭୁଙ୍କର କଥା, ଭକ୍ତିର କଥା, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ବିଳମ୍ବ କରିବା ନାହିଁ। ସେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଆରମ୍ଭ କରିଥାଉ ସେଇ କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି ଭକ୍ତମାନେ, ଅପେକ୍ଷା କରିଛନ୍ତି। ଆମେ ସମୟକୁ ରଖିଥିଲୁ, ସମୟ କହିଲାଣି ଆରମ୍ଭ କରିବା ପାଇଁ। ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରବେଶ କରିବା ପ୍ରଭୁଙ୍କର ଭାବ ଭିତରେ, ଅନୁଭବ ଭିତରେ, ଅନୁଭୂତି ଭିତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବନଲତା ଦାସ। ମୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପାଖରେ ମୋର ଗୋଟିଏ ଛୋଟିଆ ଗ୍ରାମ, କିନ୍ତୁ ମୁଁ କଟକ ଚୌଦ୍ୱାରରେ ରୁହେ।
ଭଲ ଲାଗିଲା, ଆପଣଙ୍କର ଛୋଟିଆ ଗାଁରୁ ଯାଇ ଚୌଦ୍ୱାରରେ ରହିଛନ୍ତି। ଚୌଦ୍ୱାର କୋଉଠି? ଚୂଡ଼ାଖିଆ ବଜାର ନା ଗାନ୍ଧୀ ଛକ?
ଗାନ୍ଧୀ ଛକ।
ଗାନ୍ଧୀ ଛକରେ। ଗାଁରୁ କାହିଁକି ପଳେଇଲେ? ଜନ୍ମ ମାଟିରୁ ଚୌଦ୍ୱାର କାହିଁକି ପଳେଇଲେ?
ନାଇଁ, ସେଠି ହଜବେଣ୍ଡଙ୍କର ଜବ୍ ଥିଲା, ତାହେଲେ ପିଲାମାନେ ବି ସେଠି ଏନଗେଜ୍ ହେଇଛନ୍ତି, ପିଲାଙ୍କର ପାଠ ପଢ଼ା। ପ୍ରାୟ ମୁଁ 43 ବର୍ଷ ହେଲା ରହିଲେଣି ସେ ଚୌଦ୍ୱାରରେ।
ବେଳେ ବେଳେ ଆସନ୍ତି ଗାଁକୁ ଟିକେ ବୁଲିବାକୁ?
ହଁ, ମୋ ଗାଁରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ, ହଜବେଣ୍ଡ ଗୋଟିଏ ପୁଅ। ମୁଁ ଗାଁକୁ ତ ରକ୍ଷଣାବେକ୍ଷଣ ମୁଁ ହିଁ ସବୁ କରେ ନା, ମୋ ଘର ଦ୍ୱାର ସବୁ କରେ, ମୁଁ ସବୁ ବୁଝେ। ମଝିରେ ମଝିରେ ଯାଉ ଫଙ୍କସନ୍, ସାହି ପଡ଼ିଶା ଫଙ୍କସନ୍ ଭଲ ମନ୍ଦ ହେଲେ ଆମେ ଯାଉ।
ଯାଉ, ସମ୍ପର୍କ ସହିତ ଏପଟେ ଚୌଦ୍ୱାର ବି ସମ୍ପର୍କ ରଖିଛନ୍ତି, ଭଲ ଲାଗିଲା। କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ କେବେଠୁ ଆରମ୍ଭ କରିଦେଲେ?
ସାର୍, ମୁଁ ସତ କଥା କହିବି କି ମୁଁ ଏତେ ମାନେ ଛୋଟବେଳୁ ଆସିନଥିଲି। ମୋତେ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ହିଁ ଆଣିଛନ୍ତି। ମୁଁ ସେବେଠୁ ମୁଁ ଅନୁପ୍ରାଣିତ ଜଗନ୍ନାଥଙ୍କ ଇଏରେ। ମୁଁ ବହୁତ
ଯାଉ, ଭଗବାନ ଗୋଟେ ଏମିତି ଘରେ ବିବାହ କରେଇଛନ୍ତି ଆପଣଙ୍କୁ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବାର ମାର୍ଗ ପାଇଗଲେ। ଗୋଟେ ମୁକ୍ତ କଣ୍ଠରେ, ଖୋଲା ହୃଦୟରେ କହୁଛନ୍ତି। ଭଲ ସ୍ୱାମୀ?
ବହୁତ ଭଲ ସ୍ୱାମୀ, ମୋ ସ୍ୱାମୀ ବହୁତ ଭଲ।
ହଉ, ସେ ଭାବ ଥାଉ, କିନ୍ତୁ ଆପଣ ଆସନ୍ତୁ ଟିକେ ଅନୁଭୂତିକି ଯିବା। କ'ଣ ଅନୁଭବ କଲେ? କୋଉଦିନ ସେ ଅନୁଭୂତି ଘଟଣା ଘଟିଲା?
ଆଜ୍ଞା, ଅନୁଭୂତି କ'ଣ କହିବି କି ପ୍ରାୟ 10-12 ବର୍ଷ ହେବ, ମୋ ବଡ଼ ପୁଅ +2 ପଢ଼ୁଥିଲା। ସିଏ ଖାଲି କହେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସବୁବେଳେ ଏମିତି କହେ। ତାପରେ ସପ୍ତାହକ ପୂର୍ବରୁ ଏଇଟା କହୁଥିଲା। ତାପରେ ଗୁଣ୍ଡିଚା ଆସିଲା, ଶ୍ରୀଗୁଣ୍ଡିଚା। ଆମର ଇଚ୍ଛା ଥିଲା କି ଗୁଣ୍ଡିଚାରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ପୁଅର ଯେଉଁ ମୁଣ୍ଡ ବିନ୍ଧିଲା, ମୁଁ ଆଉ ଆସିପାରିଲି ନାହିଁ ସେଦିନ। ଯେହେତୁ ଗାଁ ଗହଳିରେ, ଟାଉନ୍ ମାନଙ୍କରେ ଛୋଟ ବଡ଼ ରଥ ହୁଏ, ମୋ ପୁଅ ଦେଖିବାକୁ ଯାଏ, କିନ୍ତୁ ସେଦିନ ସେ ଗଲା ନାହିଁ। କହିଲା, ମୋ ମା, ମୋ ପଛପଟରେ ମୁଣ୍ଡ ବିନ୍ଧୁଛି। ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି, ପଛପଟ କାହିଁ ବିନ୍ଧୁଛୁ? ଥଣ୍ଡା ହେଲେ ତ ଆଗପଟ ବିନ୍ଧିବ, ପଛ। ମୋତେ ଡାଉଟ୍ ହେଲା। ତାହେଲେ ସେତେବେଳେ ବି ଆମର ଫୋନ୍ ନଥିଲା। ବାବୁଙ୍କର ଯଦିଓ ଅଫିସ୍ ସେ ଘର ପାଖରେ ଗୋଟେ ହାଫ୍ କିଲୋମିଟର ତାଙ୍କ ଅଫିସଟା, ସିଏ ଯଦିଓ ଅଫିସ୍ ସେଦିନ ତାଙ୍କର କିଛି ପେଣ୍ଡିଂ କାମ, ଛୁଟି ଯଦିଓ ଥିଲା, କିଛି ପେଣ୍ଡିଂ କାମ ଥିଲା, ସେଦିନ ସେ ଯାଇଥିଲେ। ଯେହେତୁ କି ଫୋନ୍ ନାହିଁ ସେତେବେଳେ, ମୁଁ ଫୋନ୍ରେ ବି ଡାକି ପାରୁନି, କ'ଣ କରିବି? ମୋତେ ଏତେ ବ୍ୟତିବ୍ୟସ୍ତ ଲାଗିଲା। ମୋର ତିନିଟା ପୁଅ, ମୁଁ ଦୁଇଟା ପୁଅ ଯାଇଥାନ୍ତି ଦେଖିବାକୁ, ଇଏ ଯେହେତୁ ଗଲା ନାହିଁ, ମୋତେ ଭାରି ଦୁଃଖ ଲାଗିଲା। କିନ୍ତୁ ବସିଲି। ହଜବେଣ୍ଡ ଯେତେବେଳେ 7ଟା ଖଣ୍ଡେ ହେଇଛି ଆସିଲେ ରୁମ୍କୁ, ମୁଁ କହିଲି, ତମେ ମୋ ପୁଅକୁ ଆଗେ ମେଡ଼ିକାଲ ନେଲ। ସେ ନେଇକିରି ଗଲା, ନେଇକିରି ମୋ ହଜବେଣ୍ଡ ଗଲେ, ସରି, ସେ ନେଇକି ମେଡ଼ିକାଲ ଗଲେ। ମୁଁ ଖାଲି ରୁମ୍ରେ, ଆଉ କେହି ନାହାନ୍ତି, ଆଉ ଦୁଇଟା ପୁଅ ସେ ରଥ ଦେଖିବାକୁ ପଳେଇଛନ୍ତି। ମୁଁ ଖାଲି ରୁମ୍ରୁ ମୋ ଗେଟ୍ ପାଖକୁ, ରୁମ୍ରୁ ଗେଟ୍ ପାଖକୁ। ସେଦିନ ପ୍ରବଳ ବର୍ଷା ହେଇଛି, ପୁରା କାଳି ଅନ୍ଧାର ଜନ। ମୁଁ ଖାଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତମର କ'ଣ ଏଇଆ ଲୀଳା ଥିଲା? ମୋ ପୁଅର ଯେମିତି ରିପୋର୍ଟରେ କିଛି ନ ବାହାରୁ, ମୋ ପୁଅକୁ କାହିଁକି ପ୍ରଭୁ ଏତେ ଦୁଃଖ ଦେଉଛ? ଆଜି କେତେ ସୁନ୍ଦର ଦେଖିଥାନ୍ତା, ଯାଇଥାନ୍ତା, ପ୍ରଭୁ ତୁମକୁ ଦେଖିଥାନ୍ତା। ମୁଁ ଏମିତି କହିକି କାନ୍ଦୁଥାଏ। କାଲି ମୁଁ କେତେବେଳେ ମୋ ପୁଅ ଆସିବ, ଗେଟ୍ ପାଖରୁ ଏମିତି ଅନଉଥାଏ, ରୁମ୍କୁ ଟିକେ କାଳେ ଚୋର ଫୋର ପଶିଗଲି, ରୁମ୍କୁ ଟିକେ ପଳେଇ ଆସୁଥାଏ, ଏମିତି ହେଉଥାଏ। ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ ସେମିତି କାଳି ଜହ୍ନ ପଡ଼ିଛି, ବର୍ଷା ହେଇକି ସେଠି ଅନ୍ଧାର ଅନ୍ଧାର, ଦୁଇ ଜଣ କଥାବାର୍ତ୍ତା ହେଇକି ମୁଁ ସାମ୍ନାରେ ଗଲେ। ମୁଁ କହିଲି, ହଁ, ରାସ୍ତାରେ କିଏ ଯାଉଥିବେ, କଥାବାର୍ତ୍ତା ହେଇକି। ଆଉ ମୋତେ କ୍ରସ୍ କରିକିରି 10 ହାତ ଖଣ୍ଡେ ପଳେଇଗଲେ। ପୁଣି ନଉଟିକି ଆସିକି ମୋତେ କହିଲେ, ମା, ଭୋଗ ନିଅ, ଭୋଗ। ମୁଁ ହାତ ଦେଖାଇଦେଲି, ଭୋଗ ଦେଲି। ଏଠୁ ତାପରେ ମୁଁ ତାଙ୍କୁ ଏମିତି ଅନେଇଛି, ଦୁଇ ଜଣଙ୍କର ଦୁଇଟା ପଇତା ଦିଶୁଛି, ଆଉ ଜଣଙ୍କର କଳା ଗୋଲମୋ, ଜଣଙ୍କର ଧଳା ଗୋଲମୋ, ଏଠି ଝାପ୍ସା ଝାପ୍ସା। ତାପରେ ମୁଁ ଏମିତି ଭୋଗଟା ଧରିଲି ହାତରେ। ମୁଁ କହିଲି, ନନା, ଆପଣ କେଉଁଠିକି ଯିବେ? ନା, ଏ ଯେଉଁ ଜଗନ୍ନାଥ ମନ୍ଦିର ନାହିଁ, ଆମେ ସେଇଠିକି ଯିବୁ। ଆଉ ମୁଁ କହିଲି, ମୁଁ କହିକିରି ମୁଁ ଆଡ଼େ ଅନେଇଦେଲି ଟିକେ। ମୁଁ କହିଲି, କାଳେ ମୋ ପୁଅ ଆସୁଥିବ। ଅନେଇ ଦେଲା ବେଳକୁ ସେ ଆଉ ନାହାନ୍ତି। ମୁଁ କହିଲି, ଭୋଗ ଦେଲେ କିଛି ଦକ୍ଷିଣା ଦେବି କି କ'ଣ? ଆପଣ ବିଶ୍ୱାସ କରିବେ, ଆମ ରୁମ୍ ଠାରୁ 200 କିଲୋମିଟର ପୁରା ଦେଖାଯାଏ। ମୁଁ ଅନେଇଲି, ଆଉ କେହି ନାହାନ୍ତି।
ପ୍ରଭୁ ସେଇ ଜଗନ୍ନାଥ, ମୁଁ ଭାବୁଛି ପ୍ରଭୁ ସେଇ ଜଗନ୍ନାଥ। ତାପରେ ତାଙ୍କ ପଛେ ପଛେ ମୋ ପୁଅ ମେଡ଼ିକାଲରୁ ଆସିଲା। ମୁଁ ଏମିତି ଯାଇକି ଘର ଭିତରେ ରୁମ୍ରେ ସୋଫାରେ ବସି ପଡ଼ିଲି। ମୋ ପୁଅ କହିଲେ, ଆଗେ ତୁ ଭୋଗ ଟିକେ ପାଇଲୁ ନା? ନାଇଁ ମା, ମୁଁ ଆସିଲି ମେଡ଼ିକାଲରୁ, ଟିକେ ଧୁଆ ଧୋଇ ଖାଇବି। ତୋର ଖାଇଲା ମୋର ସହିତ ବାବୁ ବି ଧୁଆ ଧୋଇ ହେଲା। ହେଲା ପରେ ମୁଁ ସେଇ କଥାଟା ହିଁ କହିଲି।
ଅଧା ରହିଗଲା, ଅଧା ରହିଗଲା।
ଆସିଲା ପରେ, ହଁ, ଆସିଲା ପରେ ମୁଁ କହିଲି, ଡକ୍ଟର କ'ଣ କହିଲେ? ନା ନାଇଁ, ସେମିତି କିଛି ନାହିଁ, ସେ ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି ଆଉ।
ପୂର୍ଣ୍ଣ ହେଲା। ଏତେ ଆପଣ ଭାବ ରହିଯାଉଛନ୍ତି, ଅଧା କଥା କହିଦେଲେ ଯିଏ ବି ଶୁଣୁଥିବ, ଆମର କାର୍ଯ୍ୟକ୍ରମରେ ଦେଖୁଥିବ, ସିଏ ଅଧା ପନ୍ତରିଆ ରହିଯିବ। ସେମିତି ଅଧା ରଖିବେନି। ଭଲ ଅନୁଭୂତିଟିଏ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ ସେ ବାଢ଼ିଥାନ୍ତି, ଅତ୍ୟନ୍ତ ଭାବବିହ୍ୱଳ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ଚକ୍ରଧର ଦାସ, ମୁଁ ଭଦ୍ରକ ଜଗନ୍ନାଥପୁରରୁ ଆସିଛି।
ଭଦ୍ରକରେ ଜଗନ୍ନାଥପୁର ଅଛନ୍ତି ନା? ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିର ଭଦ୍ରକରେ ଅଛି, ରାଧାକୃଷ୍ଣ ମନ୍ଦିର ଅଛି।
ରାଧାକୃଷ୍ଣଙ୍କୁ ଆପଣ ଦର୍ଶନ କରନ୍ତି, ପୂଜା କରନ୍ତି। ଗାଁ ଭିତରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି ବୋଲି କହୁଛନ୍ତି, ମନ୍ଦିରକୁ ଯାଆନ୍ତି?
ହଁ, ମୋର ବାପା ରାଧାକୃଷ୍ଣ ପୂଜକ। ସେ ତାଙ୍କର ଦୀର୍ଘ ଜୀବନ ସେ ତାଙ୍କର ପୂଜା କରିକି ଶେଷ ନିଶ୍ୱାସ ତ୍ୟାଗ କଲେ। ବର୍ତ୍ତମାନ ମୋର ବଡ଼ ନନା, ସେ ମଧ୍ୟ ସେଇ ରାଧାକୃଷ୍ଣ ପୂଜା କରୁଛନ୍ତି। ମୁଁ ମଧ୍ୟ ଛୋଟବେଳେ ପଢ଼ିଲା ବେଳେ ବି ମନ୍ଦିରରେ ଯାଇ ପୂଜା କରେ।
ପଢ଼ିଲା ବେଳେ ପୂଜା କରନ୍ତି, ବର୍ତ୍ତମାନ ପୂଜା କରୁନାହାନ୍ତି?
ହଁ, ବର୍ତ୍ତମାନ ପୂଜା କରୁଛି। ସେତେବେଳେ ମନ୍ଦିର ଭାବରେ, ମନ୍ଦିରରେ ବିଧିବଦ୍ଧ ଭାବରେ ପୂଜା କରେ। ଠାକୁରଙ୍କର ନୀତି, ଅନ୍ୟାନ୍ୟ ଆଳତୀ କାର୍ଯ୍ୟକ୍ରମ ଆଉ ଏସବୁ କରୁଥିଲି। ତାପରେ ଚାକିରି କଲି, ଅନ୍ୟ ବୃତ୍ତିରେ ରହିଲି। ଆଉ କିନ୍ତୁ ଆମର ସେ କୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ସେ ଆମର ରକ୍ତରେ ସେ ଯେଉଁ ଭାବନା, ସେ ଆକର୍ଷଣ, ସେଟା ରହିଆସିଛି ଆମର ବଂଶାନୁକ୍ରମିକ।
ସେବା ନ କରିପାରିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଆକର୍ଷଣ ରହିଛି, ହୃଦୟ ରହିଛି, ମନ ରହିଛି, ସେ ପ୍ରଭୁଙ୍କର କୃପାରୁ ରହିଛି। ହଉ, କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଏତେ ରାଧାକୃଷ୍ଣଙ୍କୁ ଉପାସନା କରନ୍ତି, ଜଗନ୍ନାଥଙ୍କୁ ଭକ୍ତି ରଖିଛନ୍ତି, ଅନୁଭୂତିଟିଏ ଭକ୍ତମାନେ ଚାହିଁଛନ୍ତି ସନ୍ଧ୍ୟାରେ, କ'ଣ ସେମିତି ଗୋଟେ ଘଟିଲା ଆପଣଙ୍କର, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ଯେ ପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କ ଦ୍ୱାରେ, ତାଙ୍କ ସିଂହଦ୍ୱାର ସାମ୍ନାରେ, ବଡ଼ ଦାଣ୍ଡରେ, ଅରୁଣସ୍ତମ୍ଭ ନିକଟରେ ମୋତେ ସେ ଛିଡ଼ା ହେବାର ସୁଯୋଗ ଦେଇଛନ୍ତି ତାଙ୍କରି କଥା କହିବା ପାଇଁ। ସେଥିପାଇଁ ମୁଁ ପ୍ରଥମେ କୋଟି କୋଟି ଦଣ୍ଡବତ କରୁଛି ଜଗନ୍ନାଥ ମହାପ୍ରଭୁକୁ। ଯେ ମୂଳରୁ ତ ସବୁ ଛୋଟ ବଡ଼ ଅନେକ ଅନୁଭୂତି ରହିଛି, ସେ କଥା କହିଲେ ଆଖିରେ ଲୁହ ଆସିଯାଉଛି। ଆମେ ବହୁତ ଶୂନରୁ, ବହୁତ ଶୂନରୁ ମୋତେ ମହାପ୍ରଭୁ ଆଜି ଏଇଠି ଆଣିକି ପହଞ୍ଚେଇଛନ୍ତି। ତେବେ ବହୁତ ଅନୁଭୂତି ଅଛି। ତେବେ ଗୋଟିଏ ଅନୁଭୂତି ମୁଁ ଆଗେ କହିବି ଯେ ମୋର ମିସେସ୍ ଏଇଠି ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଗଏଟର ଏଇଠି ତଣ୍ଟିରେ ବାହାରିଲା ଯେ ସେଇଟା ଦୀର୍ଘ 25-30 ବର୍ଷର ପୁରାତନ। ମୋତେ ଯେଉଁ ଡକ୍ଟର ପାଖକୁ ତାକୁ ଯଦି ଜ୍ୱର ହେଇଥିବ ନେଇଥିବି, ସେ ତଣ୍ଟିଟାକୁ ଦେଖି ଦେଖି କହିବେ, ବାବୁ, ୟାର ଅପରେସନ୍ କାହିଁ କରୁନ? ମୁଁ ଯାଇଥିବି ଅନ୍ୟ ରୋଗ ପାଇଁ, କିନ୍ତୁ ସେମାନେ ପ୍ରଥମେ ଯେତେ ବଡ଼ ଡାକ୍ତର ଏଇଟା କୁହନ୍ତି। ମୋ ମନ ଭିତରେ ରହିଲା। କିନ୍ତୁ ସବୁ ଡାକ୍ତର ବନ୍ଧୁମାନେ ମୋତେ ବି କହିଲେ ଯେ ଗୋଟେ ବଡ଼ ବିପଦ ଅଛି, ପ୍ରାୟ 50-60% ଲୋକଙ୍କର ଅପରେସନ୍ ବେଳେ ଭଏସ୍ କର୍ଡ଼ କଟିଯିବ, ସେ କଥା ନ କହିପାରିବାର ସମ୍ଭାବନା ଅଛି, ତେଣୁ ଆପଣ ଟିକେ ଦେଖି ଚାହିଁକି ଏକ୍ସପର୍ଟ ଡକ୍ଟର ପାଖରେ କରିବେ। ତେଣୁ ମୁଁ ଅପେକ୍ଷା କରି କରି 25-30 ବର୍ଷ ହେଇଗଲା। ତାପରେ କଟକରେ ଜଣେ ମୋର ଆଉ ଜଣେ ବନ୍ଧୁ ଠିକ୍ କରିଦେଲେ। ସେ ଯେଉଁ ଡକ୍ଟର କହିଲେ ମୁଁ ଅପରେସନ୍ କରିଦେବି, କିନ୍ତୁ ସିଏ ସିନା ଅପରେସନ୍ କରିଦେଲେ, କରିଦେଇକି ମୋତେ ଦେଖା କରିକି ଚାଲିଗଲେ, କିନ୍ତୁ ତାଙ୍କ ମନ ଭିତରେ ଭୟ ଅଛି ଯେ ଭଏସ୍ କର୍ଡ଼ ଅଛି କି ନାହିଁ। ସେ ଗୋଟେ ଘଣ୍ଟା ପରେ ତାଙ୍କ ଷ୍ଟାଫ୍ମାନଙ୍କୁ, ନର୍ସମାନଙ୍କୁ ଫୋନ୍ କରିକି ପଚାରିଲେ, କହିଲେ ମୋତେ ଟିକେ ସେ ପେସେଣ୍ଟ କଥା କହିପାରୁଛନ୍ତି ନା, ସେନ୍ସ ଆସିଲା ପରେ ଟିକେ କହିଲ, ମୋତେ ରେକର୍ଡ଼ିଂ କରିକି ପଠାଅ। ତାପରେ ସେ କଥା କହିପାରିଲା। ସେଇଠୁ ମୁଁ ଯେତେବେଳେ ଯେତିକି ସମୟ 45 ମିନିଟ୍ ଅପରେସନ୍ ହେଲା, ସେ ଯେତିକି ସମୟ ବହୁତ ବଡ଼ ବାହାରିଲା ଗଇଟରଟା ବହୁତ। ସେ ଡକ୍ଟର କହିଲେ, ମୁଁ ବି ନିଜେ ବିଶ୍ୱାସ କରିପାରିନଥିଲି ଏତେ ବଡ଼ ଗଇଟର। ସେ ବେଣ୍ଡ କରିପାରିଲାନି ତଣ୍ଟି, ଏତେ ସାଇଜ୍ ବଡ଼ ହେଇଯାଇଥିଲା, ତଣ୍ଟି ଆଉ ବେଣ୍ଡ କରିପାରିଲାନି। ମୁଁ ସେ ଓଟିରେ ସେ ଯେତେ ସମୟ ଥାଏ, ମୁଁ ଖାଲି ହାତ ଯୋଡ଼ିକି ସେ ଓଟି ସାମ୍ନାରେ ଗୋଟେ ଭଙ୍ଗା ପ୍ଲାଷ୍ଟିକ୍ ଚେୟାର ପଡ଼ିଥିଲା, ଖାଲି ମୁଁ ଜଗନ୍ନାଥ ପ୍ରଭୁ ଖାଲି ଆଖି ବୁଜିକି ମୁଁ ଡାକୁଥାଏ। ମୁଁ କହିଲି, ପ୍ରଭୁ, ମୋର ଆଉ କିଛି ବାଟ ନାହିଁ, ଆପଣ ଯାହା କରିବେ ଆପଣଙ୍କର ଇଚ୍ଛା, ମୋର ସଂସାର ନହେଲେ ବୁଡ଼ିଯିବ। ଯାହା ହଉ, ପ୍ରଭୁଙ୍କ ଦୟାରୁ ପୁରା ଏକଦମ ସେ ସୁସ୍ଥ ହେଇଗଲା, ସେ ଗଇଟର ଚାଲିଗଲା। ତେଣୁ ଇଏ ପ୍ରଭୁଙ୍କର, ସେ ତ ଅନେକ କୃପା କରୁଛନ୍ତି। ଇଏ ଯେଉଁ ଲୀଳା, ଇଏ ଯେଉଁ ଅନୁଭବ, ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ।
ବଡ଼ କଥା, ପ୍ରଭୁଙ୍କୁ ଭୁଲି ପାରିବେନି, ତାଙ୍କ କୃପାକୁ ଭୁଲି ପାରିବେନି। ବଡ଼ କୃପା ଆପଣ କରୁଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି। ଯେଉଁଠି ଡାକ୍ତରୀ ବିଦ୍ୟା କହୁଛି ଯେ ସେ ଆଉ କଥା କହିବାର ଏମିତି ରୋଗ ହେଇଥିଲା, କଥା କହିବାର ଶକ୍ତି ଆଉ ନଥାନ୍ତା, ହରେଇଥାନ୍ତେ, କିନ୍ତୁ ମହାପ୍ରଭୁ କରିନାହାନ୍ତି ସେତକ।
ହଁ, ଆଉ ଗୋଟିଏ ଅନୁଭୂତି କହିବି। ମୁଁ 1980 ମସିହାରେ ମୋର ପ୍ରଥମ ପୁରୀ ଆସିବା।
ପ୍ରଥମ ପୁରୀ ଆସିବା ବାହୁଡ଼ା ଦିନ ଆସିଥିଲି। ଜଗନ୍ନାଥଙ୍କୁ ସେତେବେଳେ ଛୁଇଁବାର, ରଥ ଉପରେ ଚଢ଼ିବାର ସୁଯୋଗ ଥିଲା। ସେଇ ରଥ ଉପରେ ଦେଖିବାଟା। ତାପରେ ପାଠ ପଢ଼ିଲି, ଚାକିରି କଲି, ଚାକିରିରୁ ରିଟାୟାର କଲି, 43 ବର୍ଷ ହେଇଗଲା। 43 ବର୍ଷ ପରେ ଦିନେ ମୋତେ ମୋ ସ୍ତ୍ରୀ ବି କହିଲା, ମୁଁ ହେଉଛି ସେ ଝିଅ ବେଳେ ଦେଖିଥିଲି, ମୋତେ 37 ବର୍ଷ ହେଇଗଲାଣି, ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିନାହିଁ। ମୁଁ କହିଲି, ପ୍ରଭୁ, ଏତେ ଭିଡ଼ରେ ତ ମୁଁ ରଥରୁ ବାହୁଡ଼ା ଭିତରେ ତ କେବେ ଯାଇପାରିବିନି, ମୋତେ ଟିକେ କୃପା କରନ୍ତୁ, ମୁଁ ଟିକେ ରଥ ଉପରେ ଆପଣଙ୍କୁ ଦର୍ଶନ କରିବି। 23 ମସିହାରେ ସେଇଠୁ ମୋର ଜଣେ ଭୁବନେଶ୍ୱର ବନ୍ଧୁ ଥିଲେ। ମୁଁ କହିଲି, ଭାଇ, କ'ଣ କରିବା, ମନ ଭାରି ବ୍ୟାକୁଳ ହେଉଛି। କହିଲେ, ହଉ, ଆମେ ଚେଷ୍ଟା କରିବା, ଟ୍ରାଫିକ୍ ନିୟମ କଡ଼ା, ମୁଁ ବି, ମୋତେ ବି 65 ବର୍ଷ, ମୋ ବନ୍ଧୁକୁ ବି 65 ବର୍ଷ। ସେ କହିଲେ, ତୁ ଭୁବନେଶ୍ୱର ପଳିଆ, ନୀଳାଦ୍ରି ବିଜେ ଦିନ ଟିକେ ଟ୍ରାଫିକ୍ ନୀତି କୋହଳ ହେବ, ଆମେ ସେଇଦିନ ରାତି 4ଟାରୁ ଉଠି ଚାଲିଯିବା। ମୁଁ ଭୁବନେଶ୍ୱର ଆସିଲି, ସେ ନିଜେ କାର୍ ଚଳେଇକି ଆଣିକି ସେ ଆମେ ଏଠି ଯେତେବେଳେ ରଥ ପାଖରେ ତିନି ରଥ ଛିଡ଼ା ହେଇଛନ୍ତି ପହଞ୍ଚିଲୁ ସକାଳ 6ଟା ବେଳେ। ଲୋକ 100 200 ସେତେବେଳେ ଥିଲେ। ପୁରା ମନ ଭରି ଆମେ ଦର୍ଶନ କଲୁ। ସେଇଠି 2 ଘଣ୍ଟା 3 ଘଣ୍ଟା ସେଇଠି ବସିଲୁ। ମୁଁ କହିଲି, ଏ ପ୍ରଭୁ, ମୋର ଗୋଟେ ମାନେ ଅସମ୍ଭବ ମନୋକାମନା ଥିଲା, ମୁଁ ବୋଧେ ଆଉ ରଥରେ ପ୍ରଭୁଙ୍କୁ ଦେଖିପାରିବିନି, କିନ୍ତୁ ସେ ମନସ୍କାମନା ବି ପ୍ରଭୁ ପୂର୍ଣ୍ଣ କଲେ।
ପ୍ରକୃତରେ ପ୍ରଭୁ ସମସ୍ତଙ୍କର ଭାବନାକୁ ବୁଝନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଆପଣ ସିଦ୍ଧାନ୍ତରେ ପହଞ୍ଚିଲେ ଆପଣଙ୍କର ଅନୁଭୂତିରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଅନୁଭୂତିର କାର୍ଯ୍ୟକ୍ରମକୁ ଆସିବା ପାଇଁ ଇଚ୍ଛା କରନ୍ତି, ଠିଆ ହେଇଛନ୍ତି ମଧ୍ୟ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ମା ବଳଭଦ୍ର ମହାପ୍ରଭୁ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ ମହାପ୍ରଭୁ।
ଆପଣ ନା ଟିକେ କହିବେ? ସାମ୍ନା କରୁନାହାନ୍ତି, କହିବେ, କହିବେ, କହିବେ। ଆପଣ ଟିକେ ଉତ୍ସାହିତ ଅଛନ୍ତି ନାଇଁ? ପ୍ରଥମେ ଆସିଛନ୍ତି, ଦେଖୁଛନ୍ତି, ଘରେ ଯେତେବେଳେ ଏଠି ପହଞ୍ଚି ଯାଉଛନ୍ତି ଖୁସି ଲାଗୁଛି, କିନ୍ତୁ ଖୁସି ସହିତ ଟିକେ ସଚେତନ ହେବାକୁ ପଡ଼ିବ ନା ନାଇଁ? କ'ଣ ନାଁ କୁହନ୍ତୁ?
ମୋ ନାଁ ଶୁଭଦା ଦାସ, ମୁଁ ଭଦ୍ରକ ଜଗନ୍ନାଥପୁରରୁ ଆସିଛି। ସେ ମୋ ହଜବେଣ୍ଡ ଥିଲେ।
ଯିଏ କହିକି ଗଲେ ଆପଣଙ୍କର ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଦର୍ଶନ କରିକି ଯିବେ, ଦୁଇ ଜଣ ଭିନ୍ନ ଭିନ୍ନ ଅନୁଭୂତି କହିବେ। ତାଙ୍କର ଅଲଗା ଅନୁଭୂତି, ଆପଣଙ୍କର ଅଲଗା। ଆପଣଙ୍କର କ'ଣ ହେଲା, କେମିତି ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ସମ୍ବନ୍ଧ ଅନୁଭୂତି ପାଇଲେ?
ପ୍ରଥମ ମୋର ପ୍ରଭୁଙ୍କର ଯେଉଁ ଦର୍ଶନ ସାକ୍ଷାତ, ମୁଁ ସେଇ ଅନୁଭୂତି ଆପଣଙ୍କୁ କହିବି। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ଦେଖିନଥିଲି। ମୋର ବହୁତ ମନ ଭିତରେ ଆକାଂକ୍ଷା ଥାଏ ଜଗନ୍ନାଥଙ୍କୁ ଦେଖିବି ବୋଲି, କିନ୍ତୁ ମୁଁ ଦେଖିପାରୁନଥାଏ। କେମିତି ପୁରୀ ଆସିବି? ତାପରେ ଥରେ ମୋର ଯେତେବେଳେ ପରୀକ୍ଷା ସରିଥିଲା, +2 ପରୀକ୍ଷା, ମୁଁ ନାନୀ ଘରକୁ ଆସିଥିଲି। ସେ କଟକରେ ନାନୀ ରହୁଥିଲା। ସେଠୁ ମୁଁ କହିଲି, ନାନୀ, ଆଉ ଟିକେ ଯିବା ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବା। ନାନୀ କହିଲା, ହଉ ଯିବା। ତାପରେ ସବୁ ଠିକ୍ଠାକ୍ ହେଇଗଲା। ସେତେବେଳେ ରଥଯାତ୍ରା ସରିଥାଏ, ନୀଳାଦ୍ରି ବିଜୟ ବି ସରିଥାଏ। ତା ପରଦିନ ଆମ ଆସିବା କଥା। ତାପରେ ତାଙ୍କର ସାଙ୍ଗ ଜଣେ କହିଲେ, ବହୁତ ଭଲ କଥା, ଆଉ ତମେ ହେଉଛି ଯାଅ ସକାଳେ, ଆଉ ରଥରେ ପ୍ରଭୁ ଅଛନ୍ତି, ମନ୍ଦିରକୁ ଯାଇନାହାନ୍ତି, ଆଉ 2 ଦିନ ପରେ ଯିବେ। ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ରଥରେ ପ୍ରଥମ ଦେଖିବି ଜଗନ୍ନାଥଙ୍କୁ। ଏମିତି ଭାବି ଭାବି ବହୁତ ଖୁସି ହେବା ମଧ୍ୟରେ ତାପରେ ସନ୍ଧ୍ୟାବେଳକୁ କ'ଣ ହେଲା, ସେ ନାନୀର ଗୋଟେ ଛୋଟ ଛୁଆ ଥିଲା ସେତେବେଳେ, ତାକୁ ଭୀଷଣ ଜ୍ୱର ଆସିଲା। ଭୀଷଣ ଜ୍ୱର ଆସିଲା ଏବଂ ଆଷାଢ଼ ମାସ ତ ବର୍ଷା ପୁରା ଆରମ୍ଭ ହେଇଗଲା, ବହୁତ ବର୍ଷା ହେଲା। ସେଠୁ ନାନୀ କହିଲା, ଛୁଆଟାକୁ ତ ଜ୍ୱର ଆଉ ବର୍ଷା ବି ହେଲାଣି, ଆଉ ଯାଇ ହେବନି, ଆଉ ଥରେ କେବେ ଯିବା। ଆଉ ମନ ବହୁତ ଦୁଃଖ ହେଲା ମୋର। ମୁଁ କହିଲି, ମୋ ପାଇଁ କ'ଣ ଭଗବାନ ଟିକେ ଦୟା କଲେନି? ତାପରେ ରାତି ସାରା ମୋତେ ଆଉ ନିଦ ହେଲାନି, ମୁଁ ଶୋଇପାରିଲିନି। ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ଟିକେ କ'ଣ ଦର୍ଶନ ମୋତେ ମିଳିବନି? ଏମିତି ଭାବି ଭାବି ରାତି କଟିଗଲା। ତାପରେ ସକାଳ ହେଲା, ବର୍ଷା ବି ହେଉଥାଏ। ତାପରେ ସକାଳ 8ଟା ଯେମିତି ହେଲା, କୁଆଡ଼ୁ ସେ ବର୍ଷା ଚାଲିଗଲା, ସୂର୍ଯ୍ୟ ବାହାରିଲେ, ପୁରା ଖରା। ଛୁଆ ବି ଉଠିଲା, ଖେଳିଲା, ଆଉ ଜ୍ୱର ଫର ତାକୁ କିଛି ବି ନାହିଁ। ତାପରେ ନାନୀ କହିଲା, ସବୁ ତ ଠିକ୍ ହେଇଗଲା, ଏବେ ତାହେଲେ ଆମେ ଯିବା। ମୁଁ କହିଲି, ଠିକ୍ ଅଛି, ଯିବା, ଭଗବାନଙ୍କର ଦୟା। ତାପରେ ଆମେ ପୁରୀ ଆସିଲୁ। ବଡ଼ ଦାଣ୍ଡରେ ତିନି ରଥ ଥିଲେ। ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କଲି, ମା ସୁଭଦ୍ରାଙ୍କୁ ଦର୍ଶନ କଲି, ତାପରେ ଜଗନ୍ନାଥଙ୍କ ପାଖକୁ ଆସିଲି। ସେତେବେଳେ ତ ରଥରେ ଚଢ଼ିବା ପାଇଁ ସୁଯୋଗ ଥିଲା, ଆମେ ସବୁ ରଥରେ ଚଢ଼ିଲୁ। ତାପରେ ମୁଁ ଯାଇକି ଜଗନ୍ନାଥଙ୍କୁ ପୁରା ଦେଖିଲି, ବହୁତ ଖୁସି ଲାଗିଲା। ତାପରେ ସେଠି ସେ ପୂଜା ପଣ୍ଡା ସାମନ୍ତ ଯେ ଥିଲେ, ଏବେ ମୁଁ ଭାବୁଛି ସିଏ ତାଙ୍କର ବଡ଼ ବଡ଼ ବାଡ଼ଗ୍ରାହୀ। ସେ କହିଲେ, ଦେଖୁଛୁ କ'ଣ, ଜଗନ୍ନାଥଙ୍କୁ କୁଣ୍ଡଉନୁ। ସେଇଠୁ ମୁଁ କୁଣ୍ଢେଇଲି। କୁଣ୍ଢେଇଲା ପରେ ମୋର ସେଇଠି ଦେହ ହାତ କ'ଣ ହେଇଗଲା। ତାପରେ ସେ ତାଙ୍କ ଆଖିରୁ କର୍ପୂର ଆଣିକି ମୋ ଆଖିରେ ଲଗେଇଦେଲେ। ତାପରେ ବହୁତ ସମୟ ଦେଖିଲି ଜଗନ୍ନାଥଙ୍କୁ ମନ ପୁରେଇକି। ତାପରେ ଯେତେବେଳେ ଆମେ ଆସୁଥିଲୁ, ସେଇ ପୂଜା ପଣ୍ଡା କହିଲେ, ଶୁଣିଯା। ଏଠୁ ମୁଁ ଶୁଣିଲି। ମୋତେ ଗୋଟେ ଏତେ ବଡ଼ କାକରା ସେ ଦେଲେ, ଘିଅ କାକରା। କହିଲେ, ଏଇଟା ନେଇଯା, କେବେ ପାଇବୁନି ଏ ଜିନିଷ, ଇଏ ଜଗନ୍ନାଥଙ୍କ ପାଖରେ ଏଇ ଲାଗେ, ତୁ ଖାଇବୁ, ସମସ୍ତଙ୍କୁ ଦବୁ। ଏବେ ଏକା ଆସିଛୁ, ଆଉ ଥରେ ଯେତେବେଳେ ଆସିବୁ ସାଙ୍ଗ ହେଇକି ଆସିବ। ତାପରେ ମୁଁ ଆଉ 3 ବର୍ଷ ଖଣ୍ଡେ ଆସିପାରିନଥିଲି। ତାପରେ 3 ବର୍ଷ ପରେ ମୋର ବିବାହଘର ହେଲା। ତା ପରଠୁ ମୁଁ ମୋ ସ୍ୱାମୀଙ୍କ ସହିତ ବର୍ଷରେ ଥରେ ହଉ, 2 ଥର ହଉ, 3 ଥର ହଉ, ଯେତେବେଳେ ଭଗବାନ ଡୋରି ଲଗାଉଛନ୍ତି ମୁଁ ଆସୁଛି।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ। ଦୀର୍ଘ ଦିନର ଅନୁଭୂତି, ବାହା ହେଇନଥିଲେ, ସେ ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର, ଖୁସି ରହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦିନର ଅନୁଭବ ସାଇତିକି ରଖିଥାନ୍ତି ଆପଣଙ୍କ ପାଇଁ ଆମର ଭକ୍ତମାନେ। ମୁଁ ଯିବି ସିଂହଦ୍ୱାରରେ, ମୋର ବି ଘଟିଥିଲା ଏଭଳି ପ୍ରଭୁଙ୍କ ସହିତ। ପ୍ରଭୁଙ୍କୁ ନିକଟରେ ପାଇଲେ ଯେଉଁ ଆନନ୍ଦ, ପ୍ରଭୁଙ୍କୁ ସ୍ପର୍ଶ କଲେ ଯେଉଁ ଆନନ୍ଦ, ଯିଏ କରିଛନ୍ତି ସିଏ ହିଁ ଭୁଲି ନାହାନ୍ତି ସେ ଦିନକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର କେଉଁ ଦିନ ସେ ଘଟଣା ଘଟିଛି, ସ୍ପର୍ଶର ଆନନ୍ଦ ନା ଦର୍ଶନର ଆନନ୍ଦ ନା ଦର୍ଶନ ଭିତରେ ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସନ୍ତୋଷ କୁମାର ମିଶ୍ର। ଆଜ୍ଞା।
ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ ସାରି ହାତରେ ମହାପ୍ରସାଦ ପ୍ରଭୁଙ୍କର ନାହିଁ। ଆପଣ ଆଜ୍ଞା ଯାହା କହିବେ ଆମର ଟିକେ ସମ୍ମୁଖକୁ ଅନେଇବେ, ମୁଁ ଆପଣଙ୍କ ପାଖରେ ଅଛି, ଖାଲି ଆପଣଙ୍କ କଥା ଶୁଣିବି। କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରସାଦ ଧରିକି ଆସିଛି। ଏଇ 1.5 ମାସ 2 ମାସ ପୂର୍ବରୁ ମୋ ଝିଅର ବାହାଘର ଯେତେବେଳେ ହଠାତ୍ ଠିକ୍ ହେଇଗଲା, କହିପାରୁନି, ବିଶ୍ୱାସ କରି ହେଉନି। ଯଦି କେହି ଭକ୍ତ ଶୁଣୁଥିବେ, ଟଙ୍କା 500 ବି ମୋ ପାଖରେ ନଥିଲା ମୋ ବନ୍ଧୁକୁ ଚର୍ଚ୍ଚା କରିବା ପାଇଁ। ଆଜି ପ୍ରଭୁଙ୍କ ପାଖକୁ ଆସି ନିମନ୍ତ୍ରଣ କରି ଯାଉଛି। ଆହା, କି ସୁନ୍ଦର! ଆକୁଳ ନିବେଦନ କଲି, ହେ ଜଗନ୍ନାଥ, ଝିଅର ବାହାଘର କେମିତି ହବ? ଆହା, କି ସୁନ୍ଦର ଭାବରେ ପ୍ରଭୁ ମୋର ମୋ ଝିଅର ବାହାଘର ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୋ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ୁଛି। କରୁଣାକର ଯେଉଁ ଦୟା କରିଛନ୍ତି, ଯେଉଁ ଅନୁଭୂତି ତାଙ୍କର ମୋ ଭିତରେ ସଜାଡ଼ି ହେଇଯାଇଛି, ମୋ ହୃଦୟ ଭିତରେ ଯେଉଁ ଆକୁଳ ନିବେଦନ କରୁଛି ପ୍ରଭୁଙ୍କୁ, କି ସୁନ୍ଦର ଭାବରେ ଝିଅର ବିବାହ ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଏଭଳି ବ୍ୟବସ୍ଥା କରିଛନ୍ତି, ମୋ ମୁଣ୍ଡରେ ଏତିଳେ ମାତ୍ର ଚିନ୍ତା ନାହିଁ କେମିତି ଝିଅ ମୋର ବାହାଘର ହେବ। ଆହା, ଏଇ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ମୋ ମାଆଙ୍କ ସହିତ ଆସିଥାଏ ପୁରୀ, ଭୋକ ଲାଗୁଥାଏ ମୋତେ, ମାଆଙ୍କୁ ମଧ୍ୟ। ସମୟ ଅପରାହ୍ନ 2ଟା ସମୟ ହେଇଗଲାଣି। ଛୋଟ ପିଲାଟିଏ, 8 ବର୍ଷର ହେଇଥିଲି ମୁଁ। ଏଇ ବଡ଼ ଦାଣ୍ଡରେ ଚାଲି ଚାଲିକି ମା ଆସୁଥାଏ ଯାଉଥାଏ ମାଉସୀ ମା ମନ୍ଦିର ଆଉ ଶ୍ରୀମନ୍ଦିରକୁ। ପ୍ରବଳ ଭୋକ କରୁଥିଲା ବେଳେ ମାଆଙ୍କୁ କହିଲି, ମା, ମୋତେ ବହୁତ ଭୋକ କଲାଣି। ମନେ ପଡ଼ିଯାଉଛି ଏଇ ମୋଚି ସାହି ଛକ ରାସ୍ତା, ଏଇଠି ଗୋଟିଏ ହୋଟେଲ। ସେଇ ହୋଟେଲକୁ ମା ମୋର ନେଇକି ଚାଲିଗଲେ, ମୋତେ ଖାଇବାକୁ ଦେଉଥିଲେ। ମୁଁ କହିଲି, ମା, ତମ ପାଖରେ ପଇସା ଅଛି, ମୋତେ କାହିଁ ଉପାସ ରଖିଥିଲ? କହିଲେ, ନାଇଁରେ ଧନ, ମୋ ପାଖରେ ପଇସା କିଛି ନାହିଁ। ଅଣ୍ଟାରେ ହାତ ମାରିଦେଲି, କାନିକି ଦେଖିଦେଲି, କିଛି ପଇସା ନାହିଁ। ଏ ମା, କ'ଣ କର ତମେ, କିଛି ପଇସା ନାହିଁ, ହୋଟେଲରେ ଖାଇ ବସିଛ? କହିଲେ, ତୁ ପଳା। ମୁଁ କହିଲି, ନାଇଁ, ତୁମକୁ ବାଡ଼େଇବେ ହୋଟେଲ ବାଲା। ନା, ତୁ ପଳା। ମା ମୁଁ 2 ଜଣ ଯାକ ପଳେଇ ଆସିଲୁ। ସେ ମାଉସୀ ମାଉସୀ ଡାକୁଥାଏ ହୋଟେଲ ବାଲା, କିନ୍ତୁ ଆମେ ଆସିକି ଗରୁଡ଼ ସ୍ତମ୍ଭ ପାଖରେ, ଅନନ୍ତ ଶୟନ ପାଖରେ ଆମେ ଲୁଚି ଯାଇଥିଲୁ। ଆଉ ଦିନ ଦ୍ୱିପହରର ଖାଦ୍ୟକୁ ଖାଇ, ପେଟ ଭରି ଖାଦ୍ୟ ଖାଇ ଯେତେବେଳେ ଆନନ୍ଦ ବଜାର ପିଣ୍ଡାରେ ବସିକି ଏଇ ବିଷୟରେ ଆଲୋଚନା କଲୁ, ଯେଉଁ ହସ ଆମ ଦୁଇ ଜଣଙ୍କ ଭିତରେ ଥିଲା, ମା ପୁଅଙ୍କ ଭିତରେ, ସେ ହସ ଆଉ ପାଉନି। ସେ ହସର ରାହା ନଥିଲା, ସାହା ନଥିଲା। ହସି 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 ଆଖିରୁ ମାନେ ଲୁହ ଝରି ପଡ଼ୁଥିଲା। କାହିଁ ସେ ଦୁଃଖର ହସ, ଏତେ ବଡ଼ ଦୁଃଖରେ କେତେ ବଡ଼ ହସ। ଆଜି ସେତେ ବଡ଼ ଦୁଃଖ ନାହିଁ, କିନ୍ତୁ ସେ ହସ ଆଉ ନାହିଁ।
ସୁନ୍ଦର ଅନୁଭୂତି କହିଲେ। ଅନୁଭବର କଥାରେ ଆପଣ ଏତେ ମଜି ଯାଇଛନ୍ତି, ଦୀର୍ଘ ଦିନର ଅନୁଭୂତି।
ମନେ ପକେଇକି ସେ ଯେଉଁ ଦିନ ଆସିବନି, ସେ ହସ ଆସିବନି କି ସେ ଦୁଃଖ ବି ଆଉ ପାଇବେନି। ପ୍ରଭୁ ସୁଖରେ ସୁଖରେ ରଖିଛନ୍ତି।
ସେ ହସ ହସି ପାରୁନି ଆଜ୍ଞା, ଖୋଜୁଛି ସେ ହସକୁ। ସେ ଦୁଃଖ ବେଳେ ଏତେ ବଡ଼ ହସ, କାହିଁ ସେ ହସ ଆଜି? ସେତେ ଦୁଃଖ ନାହିଁ, କିନ୍ତୁ ସେ ହସ ନାହିଁ। ମା
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭବର କଥା। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖରେ ହସାନ୍ତି ଗୋଟିଏ ଠାକୁର, ପ୍ରଭୁ ଜଗନ୍ନାଥ। ମନୋବଳ ଭାଙ୍ଗି ଯାଇଥିବ, ତା ଭିତରେ ବି କେଉଁଠି ନା କେଉଁଠି ପ୍ରଭୁ ଭରିଦେବେ ଆନନ୍ଦ, ଶାନ୍ତି। ଆପଣ ନିଜକୁ ନିଜେ ବିଶ୍ୱାସ କରିବେନି, ମୁଁ ଏତେ ଦୁଃଖ ଭିତରେ ରହିକି ବି ମୋତେ ଦୁଃଖ ଲାଗୁନି କାହିଁକି? କ'ଣ ସେ ଶକ୍ତି? ସେ ଶକ୍ତି ହିଁ ପ୍ରଭୁଙ୍କର ଅଲୌକିକ ଶକ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଞ୍ଜଳି ପାଢ଼ୀ, ଭଦ୍ରକରୁ, ତିହିଡ଼ି ବ୍ଲକରୁ ଆସିଛି।
ଭଦ୍ରକରୁ ଆସିଲେଣି, ଦର୍ଶନ ସାରିକି ଆଜି ପଳେଇବେ ଭଦ୍ରକ?
ନାଇଁ, କାଲି ଯିବି।
କାଲି ଯିବେ?
କାଲି ଆସିଥିଲି ଆଉ ଆଜି ରହିଲି, କାଲି ଯିବି।
କୁହନ୍ତୁ ତାହେଲେ, କ'ଣ ଅନୁଭୂତି କହିକି ଯିବେ ବୋଲି ମନରେ ସ୍ଥିର ରଖିଥିଲେ, କ'ଣ ଅନୁଭବ କୋଉଦିନ ହେଲା ଆପଣ?
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ। ପ୍ରଭୁ, ଆପଣଙ୍କ କି କଥା କହିବି ପ୍ରଭୁ, ଆପଣଙ୍କ କଥା ତ ମୁଁ କିଛି ଜାଣିନି, ସବୁ ତ ତାଙ୍କରି ମାୟା। ମୁଁ କ'ଣ କରିବି? ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ସ୍ମରଣ କରିଛି ପାଖରେ।
ସେଇ ଯେଉଁ ପ୍ରତି ମୁହୂର୍ତ୍ତରେ ଆପଣ ସ୍ମରଣ କରନ୍ତି, ପାଖରେ ଠିଆ ହେଇଛନ୍ତି, କାନ୍ଦିବେନି ମା, କାନ୍ଦିଲେ ଶୁଭୁନି ଭଲ, ଭକ୍ତ ଜାଣିପାରିବେନି। ଆପଣ ଏଡ଼େ ବଡ଼ ଭଲ କଥାଟେ କହିବେ, ଭକ୍ତଙ୍କ ପାଖରେ ନ ପହଞ୍ଚିଲେ ସିଏ ବି ଅଶାନ୍ତି ହେବେ। ଆପଣ ଅଶାନ୍ତି କାହାକୁ କରନ୍ତୁନି। କ'ଣ ହେଲା ନ କାନ୍ଦିକି ଘଟଣାଟା, ଅନୁଭୂତିଟା, ପୁରା ଡାଇରେକ୍ଟ ଅନୁଭୂତି।
ପ୍ରଭୁ, କ'ଣ କହିବି, ମୋ ସ୍ୱାମୀଙ୍କର ଯେତେବେଳେ ଟ୍ୟୁମର୍ ହେଇଥିଲା ଜିଭରେ, ତାଙ୍କ ଅପରେସନ୍ ହେଇଥିଲା, ମୁଁ ସବୁବେଳେ ମୋ ଛୋଟବେଳୁ ପ୍ରଭୁଙ୍କୁ ଡାକେ, ଲକ୍ଷ୍ମୀ ନାରାୟଣଙ୍କୁ, କିନ୍ତୁ ମହାଦେବଙ୍କୁ ବି ସବୁବେଳେ ପୂଜା କରେ, 16 ସୋମବାର ବି କରେ। ମୁଁ ସବୁବେଳେ କୁହେ, ପ୍ରଭୁ ମୋ ଭାଗ୍ୟରେ କାହିଁକି ଏମିତି ଲେଖିଛ? ବାହାଘର 3 ବର୍ଷ ପରେ ମୋ ସ୍ୱାମୀଙ୍କର ଟ୍ୟୁମର୍ ଜିଭରେ ହେଲା, ଅପରେସନ୍ ହେଲା। ସେ ଯାଉଥିଲେନି, ବାଧ୍ୟ କରିକି ବାପା ନନା ସମସ୍ତେ ନେଇଯାଇଥିଲେ। ମୁଁ ଭାବିନଥିଲି ମୋ ସ୍ୱାମୀ ବଞ୍ଚିବେ ବୋଲି, କିନ୍ତୁ ଯେତେବେଳେ ଟ୍ୟୁମର୍ ଟେଷ୍ଟ ହେଲା, ସେତେବେଳେ ଯାଇଥିଲା ଟେଷ୍ଟ ପାଇଁ, ସେତେବେଳେ କହିଥିଲେ ଯେ କ୍ୟାନ୍ସର ଆଡ଼ିକି ଗତି ଅତିକ୍ରମ କରୁଛି, କିନ୍ତୁ ରିପୋର୍ଟ ଆସିଲା ଯେ ନର୍ମାଲ। ପ୍ରଭୁଙ୍କୁ ମୁଁ ଡାକିଛି, ପ୍ରଭୁ ଆପଣ ହିଁ ଯଦି ଥିବେ, ଆପଣଙ୍କୁ ଯଦି ମୁଁ ଡାକୁଥିବି, ଆପଣ ନିଶ୍ଚିତ ମୋ କଥା ଶୁଣିବେ। ମୋତେ କେତେ ବାଧା ବିଘ୍ନରୁ ରକ୍ଷା କରୁଛନ୍ତି। ମୁଁ ଆଉ କ'ଣ କହିବି? ସବୁବେଳେ ତାଙ୍କୁ ଡାକେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବି ମୋ ସ୍ୱାମୀ ଅଛନ୍ତି, ତାଙ୍କ ଦେହ ଭଲ ଅଛି, ରୋଜଗାର କରୁଛନ୍ତି, ମୋର ପିଲା ଦୁଇଟି ସବୁ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋ ଦୁଃଖ ଟିକେ ଶୁଣ, ପ୍ରଭୁ ଦୁଃଖ ସ୍ୱାମୀଙ୍କର ଯେଉଁ ସମସ୍ୟା କହୁଛନ୍ତି ତା ସମ୍ପୂର୍ଣ୍ଣ ଭାବେ ଭଲ ହେଇକି ହେଲେ ସେଇ ସୁଖ ସଂସାର ଭିତରେ ଆପଣ ଅଛନ୍ତି ବୋଲି ପ୍ରଭୁଙ୍କୁ ମନେ ରଖିଛନ୍ତି। ଦୁଃଖ ସଂସାର ଆସିଲେ ବି ମନେ ରଖନ୍ତି, କିନ୍ତୁ ସବୁବେଳେ ମନ ପ୍ରଭୁଙ୍କୁ ଦେଇଥିବା, ମନ ଚିନ୍ତା କରିଥିବା। ଇଏ ଆପଣଙ୍କର ସେଇ ସ୍ୱାମୀଙ୍କ ପରଠୁ ଦେହ ଖରାପ ନା ଆଗରୁ?
ନାଇଁ, ଆଗରୁ ମୁଁ ଛୋଟବେଳୁ ଡାକିଛି, ଝିଅ ବେଳଠୁ ମୁଁ ସବୁବେଳେ ମହାଦେବଙ୍କୁ ଡାକେ, ଲକ୍ଷ୍ମୀ ନାରାୟଣଙ୍କୁ ଡାକେ, ପ୍ରଭୁ ଆପଣ ହିଁ ମୋ ପାଖରେ ଅଛନ୍ତି, ଆଉ କେହି ନାହାନ୍ତି। ନା ଧନ ବଳ ଅଛି, ନା ବାହୁବଳ ଅଛି, ନା ବିଦ୍ୟା ବଳ ଅଛି, ମୋ ପାଖରେ ଆପଣ। ଏମିତି ବି ଘରର ମୋ ମା ସବୁବେଳେ କହେ, କାହିଁକି ଏମିତି ଡାକୁଛୁ? ମୁଁ କହିଲି ନା, ମୋତେ ପା ସିଏ କହୁଛନ୍ତି, ମୁଁ କ'ଣ କରିବି, ଡାକେ। କିନ୍ତୁ ବାହାଘର ହେଇଗଲାଣି 14 ବର୍ଷ, ପିଲା ଦୁଇଟି ହେଲେଣି। ତା ଦେହରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହିଛି ସମସ୍ତଙ୍କ ଠାରୁ। କେହି ମୋ ପାଖରେ ଠିଆ ହେଇଥିଲେନି, କିନ୍ତୁ ପ୍ରଭୁ ଅଛନ୍ତି, ତାଙ୍କ ପାଇଁ ମୁଁ ବଞ୍ଚିଛି।
ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ସେଇ କଥାକୁ ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ଯେତେବେଳେ ହାତ ଛାଡ଼ି ଦିଅନ୍ତି, ଜଗନ୍ନାଥ କେବେ ହାତ ଛାଡ଼ନ୍ତିନି କାହାର, ସେ ହାତକୁ ଧରିଥାନ୍ତି। ଆମେ ଯେତେ ଚେଷ୍ଟା କରୁ ହାତ ଛାଡ଼ିବେ, ପ୍ରଭୁ ହାତ ଛାଡ଼ନ୍ତିନି, କାରଣ ସେ ଜାଣିଛନ୍ତି ମୁଁ ଆକୁ ଉଦ୍ଧାର କରିବି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ଶିବଶଙ୍କର ପଣ୍ଡା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କନ୍ତିଓ ପୁଟସାହି ଘର।
ଶିବଶଙ୍କର ପଣ୍ଡା, ଆପଣ କ'ଣ କରୁଛନ୍ତି, ସର୍ଭିସ ନା ବ୍ୟବସାୟ?
ବ୍ୟବସାୟ।
ଯାହା ହଉ, ବ୍ୟବସାୟ ହେଲେ ଭଲ, ସମୟ ମିଳିବ, ମାନେ ନିଜ ଅଧୀନରେ ଆପଣ ନିଜେ ଅଛନ୍ତି।
ନା ଭଗବାନଙ୍କ ଅଧୀନରେ?
ଭଗବାନଙ୍କ ଅଧୀନରେ। ଭଗବାନ ସବୁ କିଛି ମୋତେ କରିଛନ୍ତି। ଯାହା ବି ଅଛି, ଜିରୋରୁ ମୁଁ ହିରୋ ହେଇଛି ଭଗବାନଙ୍କ ଆଶ୍ରିତରୁ। ଭଗବାନ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖୁଛି। ଆଉ ଭଗବାନଙ୍କର ମାନେ ଭଗବାନ ମୋତେ ଜିରୋରୁ ହିରୋ କରିଛନ୍ତି। ଯାହା ବି ହେଇଛି ମୁଁ ଭଗବାନଙ୍କ ଇଚ୍ଛାରେ।
ଶୂନ୍ୟରୁ ପୂର୍ଣ୍ଣ, ଜିରୋରୁ ହିରୋ ଆପଣ।
ଆଜ୍ଞା।
କ'ଣ କ'ଣ ହିରୋ, କୋଉଠି କ'ଣ ଅଭିନୟ କଲେ, କେମିତି ଅଭିନୟର ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କୃପା କରିଛନ୍ତି?
ଆଜ୍ଞା, ମୁଁ କିଛି କରୁନଥିଲି, ଯାଇ ଦିଲ୍ଲୀରେ ସର୍ଭିସ୍ କରୁଥିଲି। କିନ୍ତୁ ଆସି ଏଠି ଭଗବାନଙ୍କ କୃପାରୁ ଯାହା ହଉ ବିଜନେସ୍ ଭଲ, ଟ୍ରାକ୍ଟର ଫାକ୍ଟର କରି ବା ଧାନ ଫାନ ଚାଷବାସ କରି ବିଜନେସ୍ କରି ମୁଁ ଭଲରେ ଯାହା ହଉ ଭଗବାନ ମୋତେ ରଖିଛନ୍ତି। ଜଗନ୍ନାଥଙ୍କୁ ଅନେକ କୃପା, ଅନେକ ସବୁ ମାସରେ ମୁଁ ଥରେ ଦର୍ଶନ କରିବା ପାଇଁ ଚାହୁଁଛି ଜଗନ୍ନାଥ।
ବଡ଼ କଥା ହେଲା ଆପଣ ବାହାରେ ରହୁଥିଲେ ଘର ଛାଡ଼ିକି, ସେ ପ୍ରଭୁଙ୍କ ଦୟାରୁ କୃପାରୁ ଆସି ଘରେ ରହିଗଲେ, ଚାଷବାସ ନିଜ ଆଦରି କରିକି ଭଲରେ ଅଛନ୍ତି। ସେ ଭଲ କଥା କହିଲେ, କିନ୍ତୁ ଆପଣଙ୍କର ଅନୁଭବ କଥାଟି କ'ଣ ହେଲା, ପ୍ରଭୁ କେମିତି କ'ଣ କଲେ, ସେଇଟା ଟିକେ କୁହନ୍ତୁ। ଜୀବନର ଘଟଣା ଗୋଟେ, ଇଏ ତ ଆପଣଙ୍କର ପ୍ରାପ୍ତି ହେଇଛନ୍ତି।
ଆଜ୍ଞା।
ଘଟଣାଟି କହିଲେନି, ଦିନେ ଏମିତି ହେଇଥିଲା, ସେ ଦିନଟି ମୁଁ ମନେ ରଖିଛି।
ଦିଲ୍ଲୀରେ ଆଜ୍ଞା ମୁଁ ସର୍ଭିସ୍ କଲାବେଳେ ମୁଁ ରାତିରେ ଡ୍ୟୁଟି କରିବାକୁ ଯାଏ, 9:30ରେ ଡ୍ୟୁଟି କରିବାକୁ ଯାଏ। ହଠାତ୍ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମୁଁ ଭଗବାନଙ୍କୁ ଡାକିଥିଲି, ସ୍ମରଣ କରିଥିଲି, ଜୟ ଜଗନ୍ନାଥ ପ୍ରଭୁ। ମୋତେ ଭଗବାନ ବଞ୍ଚେଇ ଦେଲେ, କିଛି ଅସୁବିଧା କରିନାହାନ୍ତି। ଆଉ ଦିଲ୍ଲୀରେ ମୁଁ ଯୌତକ ଦିନ ଥିଲି, ଭଲରେ ଥିଲି, ଆକ୍ସିଡେଣ୍ଟରୁ ମୁକୁଳିଥିଲି। ଆଉ ଏଠି ଗାଁରେ ଆସି ଯାହା ହଉ କରିଛନ୍ତି ମୋତେ ଭଗବାନ, ଯେତିକି ଅଛି ମୁଁ ଭଲରେ ଅଛି।
ସେ ଯୋଉ ଦିଲ୍ଲୀ ଘଟଣାଟା ଟିକେ ପୂର୍ଣ୍ଣ ଭାବରେ କହିଲେ, ସେ କେତେ ଭୟଙ୍କର ଥିଲା?
ଦିଲ୍ଲୀରେ ଆଜ୍ଞା ମୁଁ ଜନକପୁରୀରୁ ଧୌଲାକୁଆଁ ଦେଇ ନେହେରୁ ପ୍ଲେସ୍ ଯାଏ ବସ୍ରେ। ସେଦିନ ବସ୍ ଆକ୍ସିଡେଣ୍ଟ ହେଇଗଲା, ସବୁ ଲୋକ ପଡ଼ି ପୁଡ଼ା ଗଲେ ବା ବହୁତ ଜୋର ଆକ୍ସିଡେଣ୍ଟ ହେଇଛି। ମୋର ପ୍ରଭୁ କିଛି କରିନାହାନ୍ତି। ଆଉ ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ସେଠୁ ଭଲରେ ବାହାରିଗଲି, କିଛି ବେଶୀ କିଛି ହେଇନଥିଲା। ଯାହା ହଉ ପୁଣି ଘରକୁ ଆସିଗଲି।
ମନ୍ଦ ସମୟ ପଳେଇଛି, ଆଉ ମନ୍ଦ ସମୟ ନ ଆସୁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ ଆମର କାର୍ଯ୍ୟକ୍ରମରେ, ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ମନେ ରଖନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କେଉଁ ଦିନ କ'ଣ ଘଟିଛି ତାଙ୍କର ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରତିମା ସାମଲ।
ଟିକେ ଏଇଠି ଠିଆ ହୁଅ। କହିଲେ।
ପ୍ରତିମା ସାମଲ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ କୋଦଳାରୁ ଆସିଛି। ମୋ ନାଁ ପ୍ରତିମା ସାମଲ, ମୁଁ କୋଦଳାରୁ ଆସିଛି।
କୋଦଳା। ଅନୁଭୂତି କହିଲେ ଆପଣ ସିଧା ଅନୁଭୂତିକି ଯାଆନ୍ତୁ। କ'ଣ ମନ ଦୁଃଖରେ ଠିଆ ହେଇଥିଲେ, କାହିଁକି ପୁରୀକି ଆସିଛନ୍ତି? ଜଗନ୍ନାଥଙ୍କୁ କହିବା ପାଇଁ ଦୁଃଖ ନା ସୁଖ ନେବା ପାଇଁ ଆସିଛନ୍ତି?
ମୋ ପୁଅ 12 ବର୍ଷର, ସ୍କୁଲ ଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଜୋର ମାଡ଼ ହେଇଗଲା ସାର୍। ବ୍ରହ୍ମପୁର ନିଆହେଲା, ଡକ୍ଟର ଭୁବନେଶ୍ୱର ବାହୁଡ଼ି ଦେଲେ। ଭୁବନେଶ୍ୱର ଗଲା ପରେ ଡକ୍ଟର କହିଲେ, ସିଟି ସ୍କାନ୍ କାଢ଼ିଲା ପରେ କହିଲେ ତାର ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି, ସେ କିଡ଼ନୀଟା ତାର ଅପରେସନ୍ କରି କାଢ଼ିବାକୁ ପଡ଼ିବ। ମୋ ପିଲା ଆୟୁଷ ଭିତରେ ଥିବାର ମୁଁ ଗଲେ ଆୟୁଷ ଭିତରୁ ମୋ ପିଲା ପାଇଁ ଭଗବାନ ଜଗନ୍ନାଥକୁ ଆଗେ ଡାକେ। ମୋ ପିଲା ଡାକିବାର ଜଗନ୍ନାଥକୁ, ମୁଁ ବି ଡାକିବାର। ଡାକିଲା ପରେ ଭଗବାନ ଗୋଟେ ଦିନ ମୋ ପିଲାକୁ ସ୍ୱପ୍ନ ହେଲା। ମୁଁ ଗଲା ପରେ କହିଲା, ମମି, ମୁଁ ଆଜି ସ୍ୱପ୍ନ ଦେଖିଲି। ମୁଁ କହିଲି, କ'ଣ ସ୍ୱପ୍ନ ଦେଖିଲୁ? ନା, ଭଗବାନଙ୍କୁ ତିନି ଠାକୁର କହିଲେ। ମୁଁ କହିଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱର? ନା ନାଇଁ। ମୁଁ କହିଲି, କ'ଣ ଦେଖିଲୁ? ନା, ବଳଭଦ୍ର, ମା ସୁଭଦ୍ରା ଆଉ ଜଗନ୍ନାଥକୁ ଦେଖିଲି। ସେତିକି ଦେଖିଲା ପରେ ମୋ ପିଲାର ତା ବାସି ଦିନ ବ୍ଲଡ଼ ପିସାବ ହେଉଥିବାର ପୁରା ଚେଞ୍ଜ ହେଇଗଲା। 2 ଦିନ ପରେ ସିଟି ସ୍କାନ୍ କଲା ପରେ ଡକ୍ଟର ଦେଖିଲା ପରେ କହିଲା ପୁରା ତାର ଠିକ୍ ଅଛି, ତାକୁ ଆଉ ଅପରେସନ୍ କରିବାକୁ ପଡ଼ିବନି। ଡକ୍ଟର ବି ମୁଣ୍ଡକୁ ହାତ ଦେଲା, କହିଲେ କି ଏମିତି ସବୁ କିଛି ଚେଞ୍ଜ ହେଇଗଲା। ଭଗବାନ ହିଁ ମୋ ପିଲାକୁ ରଖିଦେଲି। ଜୟ ଜଗନ୍ନାଥ ଆଜ୍ଞା ରଖିଛନ୍ତି ମୋ ପିଲାକୁ।
ପୁଅ ହେଲେ କେତେ ବର୍ଷ ହେଲାଣି?
12 ବର୍ଷର ପୁଅ, ଏବେ 4 ମାସ ହେଲା ଏମିତି ଦୁର୍ଘଟଣା ହେଇଛି।
ଏଇଲେ କିନ୍ତୁ ସମ୍ପୂର୍ଣ୍ଣ ବିପଦ ପଳେଇଛି।
ହଁ, ଆଉ ଭଗବାନ ସବୁଦିନ ତାଙ୍କ ଚକା ଆଖିରେ ମୋ ପିଲାକୁ ଚାହିଁଥାନ୍ତୁ।
ମାଟିଏ ଯେତେବେଳେ ପ୍ରଭୁଙ୍କୁ ନିବେଦନ କରେ, ପ୍ରଭୁ ଚକା ଆଖିରେ ମୋ ପିଲାକୁ ଚାହିଁ, ତ ମହାପ୍ରଭୁ ଚାହିଁଛନ୍ତି ବୋଲି ଆପଣ କହୁଛନ୍ତି ଏ ପ୍ରକାର ଘଟଣା। ସେମିତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହୁ, ପିଲାର କୌଣସି ଅସୁବିଧା ହେବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କୋହଭରା କଣ୍ଠ ଇଏ, ଆଖିର ଲୁହ, ଇଏ ମାର କଥା। ମା ପିଲାର ସମ୍ପର୍କ ଇଏ ହେଉଛି ଆପଣ ଦେଖୁଛନ୍ତି, ମୋ ପୁଅକୁ ବଞ୍ଚେଇଛନ୍ତି ମହାପ୍ରଭୁ, ମୋ ପୁଅକୁ ରଖିଛନ୍ତି ମହାପ୍ରଭୁ। ଯିଏ ସ୍ୱୀକାର କରେ ସେ ପ୍ରଭୁଙ୍କୁ ପାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ?
ଆଜ୍ଞା, ମୋ ନାଁ ହେଉଛି ଦୀପ୍ତିମୟୀ ରାଜ, ମୁଁ ସମ୍ବଲପୁରରୁ ଆସିଛି।
ଦୀପ୍ତିମୟୀ ରାଜ, ସମ୍ବଲପୁର କୋଉଠି ଘର?
ଆଜ୍ଞା, ଠେଲକୋଲେଇ।
ଅନୁଭୂତି କହିଲେ, ଆପଣ କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି ଆପଣ ନିଜେ ବି ଦେଖିଥିବେ ଘରେ କେତେ ଥର, କେତେ ଭକ୍ତଙ୍କୁ ଦେଖିବେଣି, ସେଇଥିପାଇଁ ଗୋଟେ ଇଚ୍ଛା ହେଲା ମୁଁ ଟିକେ ଯିବି। ଅନୁଭୂତି ଅଛି, କ'ଣ ଅଛି କହିଲେ?
ଆଜ୍ଞା, ଅନୁଭୂତି ତ ଏତେ ଅଛି ଯେ ସବୁ କିଛି କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ କିଛି ଅଳ୍ପ କିଛି କହୁଛି। ମୁଁ ଅଳ୍ପ ବୟସରେ ମୋ ବାପା ବାହାଘର କରିଦେଲେ। ହେଠୁ ତାପରେ କ'ଣ ହେଲା ନା, କିଛି ସମୟ ପରେ ଜଣାଗଲା ଯେ ମୋ ସ୍ୱାମୀଙ୍କୁ କୁଷ୍ଠରୋଗ ହୋଇଯାଇଛି। ଏଇ ସମୟ ଭିତରେ ମୁଁ ବହୁତ ଦିଅଁ ଦେବତା ସମସ୍ତଙ୍କୁ ପୂଜା କରିଛି। ତାପରେ ଏଇ ଭିତରେ ଠାକୁରଙ୍କ ଡୋରି ଲାଗିଲା, ଆମେ ଜଗନ୍ନାଥ ମନ୍ଦିର ଆସିଲୁ। କଳ୍ପପଟରେ ଠାକୁରଙ୍କ ପାଖରେ ମନସ୍କାମନା କରି ମୋ ସ୍ୱାମୀଙ୍କ ନାଁରେ ଦୀପ ଜାଳିଲି, ଠାକୁରଙ୍କୁ ଦର୍ଶନ କଲି। ଆଉ ମୋ ସ୍ୱାମୀ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ସମସ୍ତେ ଭଲରେ ଅଛୁ ଆମେ। ବାସ୍ ଏତିକି କହିବି, ଆଉ କିଛି କହିବି।
ଧନ୍ୟବାଦ ଦେବୀ। ପ୍ରକୃତରେ ଏତେ କୋହ ଥାଏ ମନ ଭିତରେ, ଦେଖନ୍ତୁ ଆମେ ବି ଧୈର୍ଯ୍ୟ ରହୁନି। କମ୍ ବୟସରେ ବିବାହ ହେଲା ପରେ ଯେତେବେଳେ ଜାଣୁଛନ୍ତି ସ୍ୱାମୀ ଲେପର୍ସି, ଦେଖନ୍ତୁ କେତେ ଧୈର୍ଯ୍ୟ ତାଙ୍କର, କେତେ ସିଏ ବି କମ୍ ସମୟ ରହିଲେ, ରହିପାରିବେନି। ଏ ସ୍ଥିତିକୁ ଅନୁଭବ, ଏ ପରିସ୍ଥିତିକୁ ଅନୁଭବ କଲେ କେହି ବି ଧୈର୍ଯ୍ୟ ରହିବନି କାହାର। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଞ୍ଜୁରାଣୀ ଦାସ, ମୁଁ ମୟୂରଭଞ୍ଜରୁ, ଯଶୀପୁର, କରଞ୍ଜିଆ ଯଶୀପୁର।
କରଞ୍ଜିଆ ଯଶୀପୁର ଆମେ ଜାଣିଛୁ, ସେପଟେ ହେଲେ ପ୍ରବଳ ଶୀତ ଛାଡ଼ି ନଥିବ।
ହଁ, ବହୁତ ଥଣ୍ଡା।
ବହୁତ ଥଣ୍ଡା କହିକି ଆପଣ କାନ୍ଦିଲେଣି, ପଳେଇଲେଣି ଆପଣ ଭଗବାନଙ୍କ ପାଖକୁ। କ'ଣ ଘଟି ଯାଇଛି ବୋଲି କେମିତି କହିବି, ବାଟ ପାଉନି ଆପଣ। ହଉ, କ'ଣ ଅନୁଭୂତି ମା?
ମୁଁ ଠାକୁରଙ୍କୁ ବିଶ୍ୱାସ ବି କରୁଥିଲି। ତାପରେ ମୁଁ ବହୁତ ମାନେ ଅଭାବୀ। ମୁଁ କେବେ ବି ରଥଯାତ୍ରା ପାଖରେ ଆମର ସେଠି ରାଇରଙ୍ଗପୁରରେ ହୁଏ ବି ମୁଁ ଯାଇପାରେନି। ତାପରେ ଦିନେ ମୁଁ ଠାକୁରଙ୍କୁ ମାନେ ଟିଭିରେ ନାହିଁ, ଏମିତି ବି ମୁଁ ମନେ ମନେ ଭାବିକିରି ମୁଁ କହିଲି, ଯଦି ଆପଣ ସତ ତାହେଲେ ମୁଁ ଦିନେ ରଥ ଟଣା ହେଉଥିବ ମୁଁ ଯିବି। ମାନେ ଏତେ ଅଭାବ, ମାନେ ମୁଁ ଯାଇପାରେନି। ଏମିତି ଠାକୁରଙ୍କର ହେଲା, ମାନେ ମୋଠି ପଇସା ଥାଏନି, କିନ୍ତୁ ସେଦିନ ବାହୁଡ଼ା ରଥ ଥାଇ ବାରିପଦା, ବାପଘର ବାରିପଦା। ତାପରେ ମୁଁ ଗଲି ଠାକୁରଙ୍କର, ସେଇଠୁ ମୁଁ ମହିମା ପାଇଛେ। ଆହୁରି ବହୁତ ଅନୁଭୂତି ଅଛି।
ସେଇ ଯୋଉ ଆଉ ଶୁଣନ୍ତୁ, କହିବେ ଅନୁଭୂତି ପାଇଛନ୍ତି, କିନ୍ତୁ ଯୋଉ ଭଲ ଅନୁଭୂତି ଟିକେ କହିଲେ, ଏତେ ଅଭାବ ଯେ ସେ ଅଭାବ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଯୋଉ କ'ଣ ହେଲା ସମ୍ପୂର୍ଣ୍ଣ ଭାବେ କହିଲେ।
ସେଇଠୁ ହିଁ ଠାକୁରଙ୍କୁ ପାଇଛେ 4 ବର୍ଷ 4-5 ବର୍ଷ। ବହୁତ ଅଭାବ,
ଆପଣ ଇଚ୍ଛା ରହେ ଆସିବାକୁ କିନ୍ତୁ ଆସିପାରୁନାହାନ୍ତି।
ଆସିପାରେନି। ହଁ, ମାନେ ଆସିପାରେନି କାରଣ ପଇସା ଅଭାବ ହେଲା। ମାନେ ମୁଁ ମାନେ ଏଇ ମାନେ 20-25 କିଲୋମିଟର ଦୂରକୁ ବି ମୁଁ ଯିବାର ମାନେ ସକ୍ଷମ ନାହିଁ। ମାନେ ଘରେ ଏମିତି ଆମର ଅବସ୍ଥା ଯେ ଶାଢ଼ୀ କି ସାୟା କି ଗୋଟେ ବ୍ଲାଉଜ ବି ମୁଁ କିଣିପାରେନି। ଏଇନା ପର୍ଯ୍ୟନ୍ତ ବି ମାନେ ମୋର ବାପା ମା କି ଭଉଣୀ ଏଇସବୁ ଏମାନେ ହିଁ ଚଳଉଛନ୍ତି ମୋତେ। ବହୁତ ଦୁଃଖ। ମାନେ ଅଛି, ହଁ, ଅଛି, କିନ୍ତୁ ଠାକୁରଙ୍କର ଗୋଟେ ଆଶୀର୍ବାଦରୁ ମୋତେ କେଆଡ଼ୁ କେପଟୁ ଆସିଯାଉଛି ମୁଁ ଜାଣିପାରୁନି ବି।
ବର୍ତ୍ତମାନ କ'ଣ ସେଇ ଅଭାବରେ ଆପଣ ଅଛନ୍ତି?
ମାନେ ସେଇ ଅଭାବରେ ବି ଗୋଟେ ଘର ଏଇଥର ମୋର ହେଲା ବି, ମାନେ ଢଳେଇ ହେଇକିରି ପଲସ୍ତରା ଫଲସ୍ତରା ହେଲା, ହେଇସାରିଲା। ସେ ଠାକୁରଙ୍କର ମାନେ ବୋଧେ ସେ ଯେ ମାନେ ଇଏ ମାନେ ପାଇଲି ତାଙ୍କର ଇଏ ଆଶୀର୍ବାଦ ଭଳିଆ ପାଇଲି ବେଳକୁ ମୁଁ ଯାହା କାମ ହେଇଯାଉଛି, କିନ୍ତୁ ମୁଁ ଅଭାବରେ ଅଛି। ମୁଁ ଇନା ପର୍ଯ୍ୟନ୍ତ ମୁଁ ନିଜକୁ ମୁଁ କେବେ ଦେଖିନି ଯେ ମୁଁ ଏଇଟା ଗୋଟେ କିଣିବି କି ମୁଁ ସେଇଟା ଗୋଟେ କିଣିବି। ମୁଁ ନିଜକୁ କିଛି ବି କିଣି ପାରିନି। ମୁଁ ସିଂହଦ୍ୱାର ସାମ୍ନାରେ ମୁଁ ମିଛ ବି କହୁନେ, ଠାକୁର ହିଁ ଜାଣିଥିବେ, ମୁଁ ନିଜକୁ କେବେ ଦେଖିନି।
ଛୁଆ ଦୁଇଟା, ମୋ ସ୍ୱାମୀ, ଏଇସବୁ ଘର, ଏଇସବୁ ଦେଖି ଦେଖି ମାନେ ଏଇ ଦୁଃଖରେ ଦୁଃଖରେ ରହିଛେ। କିନ୍ତୁ ଏଇଟା ବି ଆଉ ଗୋଟେ ମାନେ ପୁରୀ ମୁଁ ଆସିଥିଲି ଆର ବର୍ଷ ଜାନୁଆରୀ ଠିକ୍ ସେଇ 17 ତାରିଖରେ ମୁଁ ଆସିଥିଲି। ମୁଁ ମାନେ ଏମିତି ଲାଗେ ଠାକୁରଙ୍କ ପାଖରେ ଯେତେ ଦିନ 4 ବର୍ଷ 5 ବର୍ଷ ହେଲା ଯେଉଁ ପାଇଛେ ଠାକୁରଙ୍କର ଇଏ ଆଶୀର୍ବାଦ ଗୋଟେ, କିନ୍ତୁ ମାନେ ମୋତେ ଆସିବା ପାଇଁ ଏତେ ଇଚ୍ଛା ହୁଏ, ମାନେ ଯେମିତି 15 ଦିନରେ ଥରେ ଆସିକି ଠାକୁରଙ୍କୁ ଦର୍ଶନ କରତେ। ଏଇ ଯେ ମାନେ କାଲିରୁ ଆସିଛେ, ମୁଁ ଦୁଇଥର ଦେଖିଛେ, କିନ୍ତୁ ମୋତେ ଶାନ୍ତି ବି ଲାଗୁନି ଠାକୁରଙ୍କର ଦର୍ଶନ। ମୋତେ ମାନେ ସବୁବେଳେ ସବୁବେଳେ ମୋତେ ମାନେ ଯେତେ ଦେଖିଲେ ବି ମାନେ ଇଏ ଲାଗୁନି, ମାନେ ଶାନ୍ତି ଲାଗୁନି, ମାନେ ସବୁବେଳେ ଠାକୁର।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଯିଏ ଅଧିକ ବିଶ୍ୱାସ କରିଯାଏ, ଭଗବାନଙ୍କୁ ଆହୁରି ଅନୁଭବ କରିବାକୁ ଚାହେଁ, ତା ଆଖିରେ ଲୁହ ଆସିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର ଅନୁଭୂତିରେ ଯେଉଁ ଭକ୍ତ କହୁଛନ୍ତି, ବାସ୍ତବରେ ମହାପ୍ରଭୁ ଆମେ ପୂଜା କରିବା, ପ୍ରଭୁଙ୍କର କୃପା କ'ଣ ବୋଲି ଜଣେ ଜଣେ ପଚାରନ୍ତି ଯେ ପ୍ରକୃତରେ ଭଗବାନଙ୍କୁ ପୂଜା କଲେ କ'ଣ ମିଳେ, ଲାଭ କ'ଣ ମିଳିବ? ଆଗ ଲାଭକୁ ଯିବେ, ଭଗବାନଙ୍କ ସହିତ ବ୍ୟବସାୟ କରନ୍ତି। ତେଣୁ ଯିଏମାନେ ଜାଣିଛନ୍ତି, ଯିଏ ବି ଭଗବାନଙ୍କୁ ଜାଣିଛି, ଭଗବାନଙ୍କ ସହିତ ସେ ବ୍ୟବସାୟ କରିନଥାଏ, ଅନୁଭବ କରିଥାଏ। ଯେମିତି କହିଲେ, ମୁଁ ଅଭାବ ମୋ ଭିତରେ ରହିଛି, ବୁଡ଼ିକି ରହିଛି ଅଭାବ ଭିତରେ, କିନ୍ତୁ ଅଭାବର କଷ୍ଟ, ଅଭାବ କ'ଣ ମୁଁ ଜାଣିନି। ସିଏ ହେଉଛି ପ୍ରଭୁଙ୍କ ସହିତ ସମ୍ପର୍କ। ଆପଣଙ୍କ ପାଖରେ କିଛି ନଥିବ, କିନ୍ତୁ ସବୁ କିଛି ହେଇଯାଉଥିବ, କେହି ନା କେହି ହାତ ବଢ଼ଉଥିବ, ସାହାଯ୍ୟର ହାତ, ସେ କାର୍ଯ୍ୟ ଆପଣଙ୍କର ଅଟକୁ ନଥିବ। ସେଇ ଭଗବାନଙ୍କ ସହିତ ସମ୍ପର୍କ ବା ଭଗବାନଙ୍କ କୃପା ବୋଲି ଗ୍ରହଣ କରିଯିବେ। କିଛି ନଥାଇ ଶୂନ୍ୟତାରେ ଆପଣ ସବୁ କିଛି କରୁଥିବେ, ଏ ପ୍ରଭୁଙ୍କ ଦୟା। ଆସନ୍ତୁ ଆଉ ଜଣେ ଭକ୍ତ। ଏ ଭାବର କଥାରେ ଯିଏ ବୁଡ଼ିଛି, ଭାବଗ୍ରାହୀକି ସେ ପାଇଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ମିତା ପଟ୍ଟନାୟକ। ମୁଁ ଅନୁଗୁଳ ତାଳଚେରରୁ ଆସିଛି। ଅନୁଗୁଳରୁ ତାଳଚେରରୁ ଆସିଛି।
ଅନୁଗୁଳ ତାଳଚେର। କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖନ୍ତି?
ମୁଁ ସବୁବେଳେ ଦେଖେ, ମୋ ଶ୍ୱଶୁର ବି ସବୁବେଳେ ଦେଖନ୍ତି, ସେଥିପାଇଁ ମୁଁ ବି ଦେଖେ। ରୋଷେଇ ଟାଇମ୍ ଥିଲେ ବି ମୁଁ ଦୌଡ଼ି ଦୌଡ଼ି ଆସିକି ଶ୍ୱଶୁର ଯେଉଁ ରୁମ୍ରେ ଦେଖନ୍ତି, ମୁଁ ଆସିକି ଦେଖେ।
ଶ୍ୱଶୁର ଦେଖନ୍ତି ବୋଲି ଆପଣ ଦେଖନ୍ତି ନା ଆପଣ ଦେଖନ୍ତି ବୋଲି?
ମୋର ଇଚ୍ଛା ଅଛି, କିନ୍ତୁ ମୁଁ ରୋଷେଇ ଯେତେବେଳେ କରୁଛି ସେଇ ଟାଇମ୍ରେ ତ ମୁଁ ଦେଖିପାରିବିନି ନା, ସେଥିପାଇଁ ଶ୍ୱଶୁର ଯେଉଁ ଟାଇମ୍ରେ ଦେଖନ୍ତି, ମୁଁ ରୋଷେଇ ଘରେ ବାଜିଲେ ମୋ କାନକୁ ମୁଁ ଦୌଡ଼ି ଆସେ ସେଥିପାଇଁ।
ଖାଲି ଶ୍ୱଶୁର, ଶାଶୁ ଦେଖନ୍ତିନି?
ଶାଶୁ ବେଳେ ବେଳେ ଦେଖନ୍ତି, କିନ୍ତୁ ଶ୍ୱଶୁର ସବୁ ଟାଇମ୍ରେ, ଏଇ ଟାଇମ୍ରେ ବି ସେ ଦେଖୁଥିବେ। ମୋର ଆଶା ଯେ ସେ ଦେଖୁଥିବେ ବୋଲି।
ନାଇଁ, ନିଶ୍ଚିତ ଦେଖୁଥିବେ। ବୋହୂ ଯେତେବେଳେ ପୁରୀକି ଆସିଛି, ସେ ଭାବନାରେ ଥିବେ କାଳେ ବୋହୂ କହୁଥିବେ କି ଅନୁଭୂତି। ହଁ, ସେ ହଉ, ନାଇଁ ଦେଖୁଥିବେ। କିନ୍ତୁ ସେଇ ଶ୍ୱଶୁର ଯେମିତି ବିଶ୍ୱାସ କରିବେ, ମୋ ବୋହୂ ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ କରେ, ସେମିତି ଗୋଟେ ଅନୁଭୂତି କହିଲେ।
ମୋ ଝିଅକୁ ଯେତେବେଳେ 23 ଦିନର ହେଇଥିଲା, ଏକୋଇଶିଆ ସରିଯାଇଥିଲା, ତାକୁ ବହୁତ ଥଣ୍ଡା ହେଇଥିଲା। ମୁଁ ଗୋଟେ ଛୋଟ ଛୁଆର ନାକ ଡ୍ରପ୍ ପକେଇ ଦେଇଥିଲି, ମୋ ଝିଆରୀଙ୍କର ନାକ ଡ୍ରପ୍ ପକେଇ ଦେଇଥିଲି। ସେ ମାନେ ନିଶ୍ୱାସ ନେବାରେ ବି ଅସୁବିଧା ହେଉଥିଲା। ମୁଁ ଭାବିନଥିଲି ଯେ ତାର କ'ଣ ହେଇଗଲା ବୋଧେ। 2 କିଲୋମିଟର ମେଡ଼ିକାଲ ଥିଲା, ମୁଁ ଯାଇଥିଲି ସେଠିକି, କିନ୍ତୁ ମୋତେ ଲାଗିଲା ଯେମିତି ବାଟ ସରୁ ନାହିଁ। ବାଟରେ ବି ବହୁତ ଅସୁବିଧା ହେଇଛି। ମୁଁ ମହାପ୍ରଭୁକୁ ଡାକିଲି, ଭଗବାନ ମୋତେ ଯେମିତି ଜଲ୍ଦି ପଠାଇ ଦିଅନ୍ତୁ ସେଠିକି। କିନ୍ତୁ ଭଗବାନଙ୍କ ଦୟାରୁ ମୋ ଝିଅ ଠିକ୍ ହେଇଗଲା। କିନ୍ତୁ ଡକ୍ଟର ସେଠି ମୋ ମିଷ୍ଟରକୁ ପାଟି କଲେ, କହିଲେ ତମେ ନିଜେ ବି ନର୍ଭସ୍ ହେଇକି ତା ମାଆକୁ ନର୍ଭସ୍ କରେଇ ଦେଇଛ, ଛୁଆର ଯେତିକି ହେଇନି ତମେ ସେତିକି ତାକୁ ନର୍ଭସ୍ କରିଦେଇଛନ୍ତି। ମୁଁ ଡକ୍ଟରକୁ କହିଲି, ତମେ ମୋ ବିଷୟରେ କିଛି କୁହନି, ମୋ ଝିଅ କେମିତି ଅଛି ତା ବିଷୟରେ କୁହ। କିନ୍ତୁ ଡକ୍ଟର କହିଲେ ଠିକ୍ ଅଛି, ତାକୁ ଅଧିକ ଥଣ୍ଡା ଯୋଗୁଁ ତା ନିଶ୍ୱାସରେ ଅସୁବିଧା ଟିକେ ହେଇଯାଇଛି। ଆଉ ମୋ ଝିଅକୁ ଏବେ 6 ବର୍ଷ ହେଇଛି ମୋ ଝିଅ।
କିନ୍ତୁ ଯେତେବେଳେ ଆପଣ କହିଲେ ଝିଅର ଏ ପ୍ରକାର ସମସ୍ୟା ଥିଲା, ଆଉ କାହାର ଡ୍ରପ୍ ଆଣି ଔଷଧ ଆଣିକି ଆପଣ ପକେ ନିଜ ଝିଆରୀର, କିନ୍ତୁ ଭୁଲରେ କେବେ ବି ଡକ୍ଟର ବିନା ଡକ୍ଟରଙ୍କ ପରାମର୍ଶରେ ଛୋଟ ପିଲାଙ୍କ ପ୍ରତି ଏଭଳି ଔଷଧ ପ୍ରୟୋଗ କରିବା କଥା ନୁହେଁ, ସେଇ ଦିନଠୁ ଶିଖିଲେ?
ହଁ, ହେଲେ ବି ଡକ୍ଟର କହିଲେ କିଛି ଅସୁବିଧା ନାହିଁ। ଏଇଟା ମୋ ଝିଆରୀକି ବି କମ୍ ଏଜ୍, 1 ଇୟର୍ର। ସେ କହିଲେ ଚଳିବ, କିନ୍ତୁ ତାକୁ ଯେହେତୁ ବେଶୀ ଥଣ୍ଡା ହେଇଯାଇଛି, ସେ ନାକ ଡ୍ରପକୁ ମାନେ ନେଇପାରିଲାନି, ସେଇଥିପାଇଁ ବେଶୀ ହେଇଗଲା, ନିଶ୍ୱାସ ପ୍ରଶ୍ୱାସରେ ତାର ଅସୁବିଧା ହେଲା।
ରୋଗ ଯେତିକି ବଡ଼ ନୁହେଁ, ଆପଣଙ୍କ ମନ ଭିତରେ ଭୟଟା ବଡ଼ ହେଇଯାଇଥିଲା।
ମୋ ମିଷ୍ଟର ବହୁତ ଭୟ କରନ୍ତି, ସେଥି ଯୋଗୁଁ ତାଙ୍କ ଭୟ ଦେଖିକି ମୁଁ ଡରି ଯାଇଥିଲି। କିନ୍ତୁ ମୋର ଏମିତି ଡର ବିଶେଷ ନଥିଲା, ମୋ ମିଷ୍ଟର ବହୁତ ଡରି ଯାଇଥିଲେ। କାଲିର ଘଟଣା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଭୟ ମନ ଭିତରେ ଆପଣଙ୍କର ନାହିଁ, ସେ ନିର୍ଭୀକ ଭାବରେ ରହୁଛନ୍ତି ଆପଣ କେମିତି? କାହା ସାହସରେ ଆପଣ ମନ ଭିତରୁ ଭୟ କାଢ଼ି ଦେଉଛନ୍ତି?
ମହାପ୍ରଭୁଙ୍କ ଯୋଗୁଁ। ମୋ ମିଷ୍ଟର ବି ବହୁତ ସାହସୀ, ହେଲେ ବି ସେଦିନ ସେ ବହୁତ ନର୍ଭସ୍ ହେଇଯାଇଥିଲେ ଝିଅକୁ ଦେଖିକି।
ମୁଁ କାଲିର ଟିକେ ଅନୁଭୂତି କହିବି। କାଲି ବି ମୁଁ ଆସିଥିଲି ମନ୍ଦିରକୁ, ମୋ ଝିଅକୁ ମୋ ମିଷ୍ଟର ଧରିଥିଲେ। ସେ ଭିତରେ ଏତେ ଜାମ୍ ହେଇଯାଇଥିଲା ଯେ ସେ ହାତ ଛାଡ଼ି ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ଧରିଦେଲି। ମୁଁ ପ୍ରଭୁକୁ ଡାକିଲି, ମୋ ଝିଅକୁ ମୁଁ କେମିତି ଠିକରେ ଧରିକି ବାହାରକୁ ମୁଁ ବାହାରିଯାଏ। ଭଗବାନଙ୍କ ଦୟାରୁ ମୁଁ ଠିକରେ ବାହାରକୁ ବାହାରିଥିଲି, କିନ୍ତୁ କ'ଣ ହେଇଯାଇଥାନ୍ତା ଯଦି ମୋ ମିଷ୍ଟର ତାକୁ ଛାଡ଼ି ଦେଇଥାନ୍ତେ। କାଲିକି ବହୁତ ଭିଡ଼ ଥିଲା ମନ୍ଦିର ଭିତରେ।
ମନ୍ଦିରକୁ ଆସୁଛନ୍ତି, ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଆମେ ଦୃଢ଼ତା କାହିଁ ଆସୁନି? ମୋ ଝିଅର କାଳେ କ'ଣ ହେଇଯିବ। ଆପଣ କେଉଁଠି ଠିଆ ହେଇଥିଲେ, କାହା ଦ୍ୱାରେ, କାହା ପାଖରେ, ଆକୁ ଟିକେ ହୃଦୟଙ୍ଗମ କରନ୍ତି, ତାହେଲେ ଆଉ ଆସିବନି।
ନା ନା, ହଁ, ନାଇଁ, ମିଷ୍ଟର ବହୁତ ଡରି ଯାଇଥିଲେ, ସେ ଛାଡ଼ି ଦେଇଥିଲେ ଝିଅକୁ। ଏତେ ପେଲା ଠେଲାରେ ସେ ଝିଅର ସେ ଭିଡ଼ିଥିଲେ, ଝିଅ ହେଇଠି ଛୋଟ ଛୁଆ ନା, ହେଲେ ବି ମୁଁ ତାକୁ ଧରି ପକେଇଥିଲି। ମୋର ବିଶ୍ୱାସ ଥିଲା ତାର କିଛି ବି ହବ ନାହିଁ, କିନ୍ତୁ ମୋ
ଦୃଢ଼ ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଭକ୍ତଙ୍କର ଜାଣୁଛେ ବିଶ୍ୱାସ, ପୁଣି ଦୃଢ଼ ବିଶ୍ୱାସ। ସେ ଦୃଢ଼ ବିଶ୍ୱାସର କଥା ଯିଏ କହିଥାଏ, ଭକ୍ତି ଥାଏ, ବିଶ୍ୱାସ ଥାଏ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କ'ଣ କହିବେ ନା ପରିଚୟ ଦେବେ?
ହଁ, ମୁଁ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୁସୁମିଆ ଗ୍ରାମରୁ। ମୋ ନାଁ ସଞ୍ଜୀବ କୁମାର ନାୟକ ଆଉ ଖୁଣ୍ଟା ବ୍ଲକ।
ସଞ୍ଜୀବ କୁମାର ନାୟକ, ଆପଣ କ'ଣ କରନ୍ତି? ଘରେ ରୁହନ୍ତି ନା କିଛି?
ହଁ, ମୁଁ କରେ ଇଲେକ୍ଟ୍ରିସିଆନ୍ ଆଉ ଇଲେକ୍ଟ୍ରିକ୍ କାମ ସବୁ କରେ, ୱେରିଂ, ଫ୍ୟାନ୍ ବାଇଣ୍ଡିଂ ଏଗୁଡ଼ା ସବୁ କରେ।
ହଁ, ବିପଦ ସଂକୁଳ କାମ ଗୁଡ଼ା କାହିଁ କରୁଛନ୍ତି? ଜୀବନ ପ୍ରତି ଭୟ ଅଛି ଯୋଉଠି, ସେ କାର୍ଯ୍ୟକୁ କାହିଁ କଲେ?
ନା ନା, କରିବା କଥା କିଛି ନାହିଁ, ଜୀବିକା ତ ନିହାତି କରତେ ହେବ ନା, ଜୀବିକା ପାଇଁ ତ କରତେ ହେବ ଯାହାହେଲେ ଗୋଟେ ନା, ସେଇ ପାଇଁ।
ପ୍ରକୃତରେ ଭୟ କିଛି ନୁହେଁ, ସବୁ କାର୍ଯ୍ୟରେ ଭୟ ଅଛି।
ନା, ଭୟ ତ ସବୁ କାର୍ଯ୍ୟରେ ଅଛି, କିନ୍ତୁ ମାନେ ନିଜ ନିଷ୍ଠାପର ଦେଇକି କଲେ ସେଇଟା ସହଯୋଗରେ ଠିକ୍ ହୁଏ। ଆଉ
ଏଇଠି ବଡ଼ କଥାଟେ କହିଲେ, ଜୀବନ ବିପଦ ଥିବ, ବିପଦ ସଂକୁଳ କାମ କଲେ ବି ଯଦି କାର୍ଯ୍ୟରେ କର୍ମରେ ନିଷ୍ଠା ରହିଛି ତେବେ ବିପଦ ରହିବନି। ଏତେ ସୁନ୍ଦର କଥାଟିଏ କୋଉଠୁ ପାଇଲେ ଆପଣ?
ପାଇଲି ସବୁ ତ ଜଗନ୍ନାଥଙ୍କ କୃପାରୁ ଭାବିଥିଲି।
ପ୍ରକୃତରେ ଯାହାକୁ ପଚାରିବେ କୋଉଠୁ ପାଇଲେ ନା, ଜଣିଏ ଦାତା ହେଉଛନ୍ତି ଜଗନ୍ନାଥ, ସିଏ ହିଁ ସବୁ ଦେବେ, ଯିଏ ଯାହା ପାଇଛି ତାଙ୍କଠୁ। ନାଇଁ ହଉ, କ'ଣ ଅନୁଭୂତି କହିବେ ଆମ ଭକ୍ତଙ୍କ ପାଇଁ, କ'ଣ ନେଇକି ଆସିଛନ୍ତି?
ଅନୁଭୂତି ତ ପ୍ରତ୍ୟେକ ଥର ମୁଁ ଆସେ ପ୍ରାୟ ଏଇ ଜାନୁଆରୀ ମାସରେ, କିନ୍ତୁ ଅନୁଭୂତି ଆଗରୁ ବି କହିଛି, ଏବେ ଅନୁଭୂତି ମୁଁ ଭାବିନଥିଲି ଏ ବର୍ଷ ଆସିବା ପାଇଁ।
ଶୁଣନ୍ତୁ, ଆପଣ ସାମ୍ନା କ'ଣ ଯେଉଁ ଜଣେ ଭକ୍ତ ଆସନ୍ତି, ମୁଁ ଭାବିନଥିଲି ଆସିବା ପାଇଁ, ସିଏ ସବୁ କଥା ତା ମୁଁ ଯେତିକି ଭକ୍ତମାନେ ମୋତେ କୁହନ୍ତି ଆଜ୍ଞା, ଗୋଟେ ଗୋଟେ ଭକ୍ତ କୁହନ୍ତି ଆମେ ଆସିବାର ନଥିଲା, ଇଚ୍ଛା ନଥିଲା, ଆସିଗଲୁ, ଜଗନ୍ନାଥଙ୍କୁ ତମକୁ ଡାକିକି ଆଣୁଛନ୍ତି।
ଆଜ୍ଞା ଆଜ୍ଞା, ନା ନା,
ସେଇଟା କଥା ନୁହେଁ, ଆପଣ ହୃଦୟର କଥା ଟିକେ କୁହନ୍ତୁ। ଆଜି ଯିବା ଆସିବା ଯାତ୍ରା ଏସବୁ କଥାରେ କିଛି ମୂଲ୍ୟ ନଥାଏ, ମୂଲ୍ୟ ଥାଏ ହୃଦୟର କଥାରେ। ମୁଁ ଟ୍ରେନରେ ବସିଲି, ଟ୍ରେନ୍ ଯାଉଥିଲା, ଟ୍ରେନ୍ ଚାଲିବନି ଆଉ କ'ଣ ଉପରେ ଉଡ଼ିକି ଯିବ?
ନା ନା,
ହୃଦୟର କଥାଟି କହିବେ। ହଁ, ଆରମ୍ଭ କରିବେ, କୁହନ୍ତୁ ସେ ଅନୁଭୂତି କଥା।
ହୃଦୟର କଥା କହିବା ମାନେ ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଏଇ ନୂଆ ବର୍ଷ ବେଳେ ଆସେ। ହଠାତ୍ କିନା ଏ ବର୍ଷ ଭାବିଲି ଆସିପାରିବିନି, ମୁଁ ଜଗନ୍ନାଥଙ୍କୁ ଡାକୁଛି ଯାଇପାରିବି ନା ଯାଇପାରିବିନି, ହଠାତ୍ କିନା ଯୋଗ ହେଲା। 2-4 ଦିନ ଭିତରେ ଦିଦି ଏକା ବାହାରିଲେ ଆଉ ସେ ସାଙ୍ଗେ ସାଙ୍ଗେ କହିଲେ ମୋତେ।
ସେଇ ତ ସେଇଠିକି ପଳେଇ ଆସିଲେ ଆପଣ, ଆସିବାର ଥିଲା ନଥିଲା, ପୁଣି ଦିଦି ହେରିକା ବାହାରିଲେ ପଳେଇ ଆସିଲେ।
ଆଉ ମୁଁ ଅନୁଭୂତି ତ ସାର୍ ଆଗରୁ ମୁଁ କହିଛି।
ଧନ୍ୟବାଦ ଦେବି, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମର ଭକ୍ତମାନେ ଆସୁଛନ୍ତି, ଆସନ୍ତୁ, ସାମ୍ନାକୁ ଅନେଇବେ ଆପଣ, ନା ଟିକେ କୁହନ୍ତୁ।
ଶିଳ୍ପା ସୁମନ ନାୟକ। ଶିଳ୍ପା ସୁମନ ନାୟକ। ମୁଁ ଉଦଳା ପିଙ୍ଗୁରୁ ଆସିଛି।
ପ୍ରଭୁଙ୍କର ଦର୍ଶନ ସରିଛି ନା ରହିଛି, ଦର୍ଶନ ବାକି ଅଛି?
ସରିଯାଇଛି। ଜୟ ଜଗନ୍ନାଥ। ସରିଯାଇଛି, ସରିଯାଇଛି।
ସାମ୍ନାକୁ ଅନାନ୍ତୁ।
ଜୟ ଜଗନ୍ନାଥ।
ତାହେଲେ ଦର୍ଶନ ସରିଗଲେ ଖୁସି ଲାଗେ, ଖୁସିରେ ଖୁସିରେ
ଏତେ ମାନେ ମୁଁ କହିବି ପାରୁନି ଯେ ମାନେ ଭଗବାନଙ୍କର ଏତେ ମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ଯେ ଏତେ କୃପା ରଖିଛନ୍ତି ସେ, ମାନେ ତାଙ୍କ କୃପାରୁ ମାନେ ଆଜି ଆମେ ଚାଲୁଛୁ। ତାଙ୍କରି ଦର୍ଶନରେ ଆମର ମୁକ୍ତି ମିଳେ। ତାଙ୍କୁ ମାନେ ଆମର ଗତି ହିଁ ନାହିଁ, ସିଏ ହିଁ ଆମର।
ସେଇ ଯେଉଁ କଥା, ତାଙ୍କରି କୃପାରୁ ଆପଣ ଚାଲିଛନ୍ତି। ଅନୁଭୂତିକି ଯିବା, କ'ଣ ଘଟଣା ଘଟିଛି ସେ ଅନୁଭବ କଥା ଆପଣଙ୍କ ଭିତରେ ରହିଛି, ଭକ୍ତଙ୍କ ପାଇଁ କହିବା ପାଇଁ ପୁଣି ଆଗ୍ରହ ଆସିଛି। କେଉଁ ଦିନ କ'ଣ ଘଟିଲା ଆପଣଙ୍କର, ସେଇଟା ହିଁ ଅନୁଭବ କହିଲେ।
ଛୋଟବେଳୁ ମାନେ ମୋର ଭଗବାନଙ୍କ ପ୍ରତି ଗୋଟେ ଏତେ ଆସକ୍ତି ବଢ଼ିଯାଇଛି। ଛୋଟବେଳୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମାନେ ମୋ ବେକରେ ମୁଁ ଗୋଟେ ଏବେ ବି ଜଗନ୍ନାଥ ଲକେଟ୍ ଗୋଟେ ପକେଇଛି। ଏଇଟା ମୁଁ ଛୋଟବେଳରୁ ପକେଇଛି ଏଇ ଜଗନ୍ନାଥ ଲକେଟ୍କୁ।
ସେମାନେ ମୋ ଯେତେବେଳେ ବି ଆମ ଘରରେ କୌଣସି ବିପତ୍ତି ଆସେ କି କିଛି ଆଗକୁ ଘଟିବାର ଥାଏ, ମାନେ ମୋତେ ସତର୍କ ସୂଚନା ମିଳିଯାଏ ଅଟୋମେଟିକ୍। ମାନେ ମୋ ବେକରୁ ଜଗନ୍ନାଥ ଲକେଟ୍ ଆପେ ଆପେ ଖସିଯାଏ। ସେଟା ମାନେ ସମସ୍ତେ ଆମ ଫ୍ୟାମିଲିରେ ଜାଣିଛନ୍ତି, ଆମ ଗାଁରେ ଜାଣିଛନ୍ତି। କିଛି ମାନେ ସେ ଆଗରୁ ହିଁ ସୂଚନା ଦେଇଦିଅନ୍ତି ଯେ ହଠାତ୍ ଲକେଟ୍ ମାନେ ମୋ ବେକରୁ ହିଁ କୁଆଡ଼େ ଖସିଯାଏ। ଥରେ ଏମିତି ହେଲା ଯେ ମୁଁ ଆଉ ସେ ଲକେଟ୍କୁ ପାଇଲିନି। ପୁଣି ଆଉ ଥରେ ସେ ଲକେଟ୍କୁ ଯେବେ ବି ପିନ୍ଧିଛି, ପୁଣି ସେ କୌଣସି ନା କୌଣସି ବିପଦ ଆସିଲେ ଖସିଯାଏ। ଏମିତି 2021ରେ ଗୋଟେ ଘଟଣା କହିବି ମୋ ବାପାଙ୍କର। ମାନେ ସେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ମୁଁ 6 ମାସ ହେଲା ମୋ ମ୍ୟାରେଜ୍ ଏବେ ହେଇଛି। ମାନେ ସେତେବେଳେ ମୋ ବାପାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଟିକେ ଟିକେ ଥିଲା, କିନ୍ତୁ ହଠାତ୍ ସେ ଥରେ ବର୍ଷାରେ ମାନେ ପେଟ୍ରୋଲ ପମ୍ପ ଯାଇଥିଲେ, କାଁସ ଆମ ଘର ସଂଗ୍ରାମପୁର, ସେ ଯାଇଥିଲେ ଯେ ସେଠି ସେ ହଠାତ୍ ପଡ଼ିଗଲେ ସେ ଗ୍ରାନାଇଟ୍ରେ। ସେଠୁ ପାଖରୁ ମାନେ ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମଟା ଆରମ୍ଭ ହେଇଗଲା। ଆମେ କିଛି ଜାଣିପାରିଲୁନି। ହଠାତ୍ ସେ ଏମିତି ଅଣ୍ଟା ଅଣ୍ଟା କହିକି ମାନେ ବହୁତ ଆଡ଼େ ମେଡ଼ିସିନ ଖାଇଲେ, ଉଦଳା ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ମେଡ଼ିସିନ ଖାଇଲେ, କିନ୍ତୁ କିଛି ବି ଫାଇଦା ମିଳିଲାନି। ହଠାତ୍ ଏମିତି ଅତି ମାନେ ତାଙ୍କ ଅତି ଖରାପ ଆଡ଼କୁ ମାନେ ତାଙ୍କର ଗତି ଗଲା ଯେ ବିଶ୍ୱାସ କରିବେନି, ମାନେ ସିଏ ଆଉ ମାନେ ଚାଲି ପାରିଲେନି। ଡକ୍ଟର କହିଲେ ଯେ ମାନେ ତାଙ୍କର ଗୋଡ଼ ହାତ ପଡ଼ିଯିବ, ମାନେ ସେ ପାରାଲାଇଜଡ ହେଇଯିବେ ସେ। ତାପରେ ଏମିତି ବାଡ଼ି ଧରିକି ଚାଲିଲେ, ବାଡ଼ି ବି ଧରିକି ଆଉ ଚାଲିପାରିଲେନି। ଏମିତିକି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବି ଆମ ମାନେ ମୋ ମମିଙ୍କର ମୋର ସାହାରା ଦରକାର ପଡ଼ିଲା। ଆମ ଦୁଇ କାନ୍ଧରେ ସେ ହାତ ଦେଇକି ଗଲେ। ମାନେ ଏତେ କଷ୍ଟ ଲାଗିଲା ଯେ ମାନେ ଘରର ଯିଏ ମୂଳଦୁଆ ଯଦି ଦୁର୍ବଳ ହୋଇପଡ଼େ, ସେଠି ଆମେ ମା ଝିଅ ଦୁଇ ଜଣ, ବଡ଼ ଭଉଣୀ ଜଣେ, ତାର ବି ମ୍ୟାରେଜ୍ ସରିଯାଇଛି, ତା ମ୍ୟାରେଜ୍ ସେତେବେଳେ ସରିଯାଇଥିଲା। ଆମେ ମମି ଆଉ ମୁଁ ଦୁଇ ଜଣ ଥିଲୁ। ମାନେ ଆମ କାନ୍ଧରେ ସେ ହାତ ଦେଇକି ଲାଟ୍ରିନ୍ ବାଥରୁମ୍ ଯାଉଥିଲେ। ଏମିତି ଗାଁରେ ଜଣେ କହିଲେ ଯେ କାକା ହେବେ, ସେ କହିଲେ ଯେ ତାଙ୍କୁ ନେଇକି ମାନେ ଫିଜିଓଥେରାପି କରାଅ। ହାର୍ବାଲାଇଫ୍ରେ ନେଇକି ଦେଖେଇଲୁ, ଜୁସ୍ ପିଇଲେ, ଏମିତି ଆଉ କରିପାରିଲେନି ସେ ଏକ୍ସରସାଇଜ୍ କିଛି ବି। ସେଠୁ ଯାଇକି ପୁଣି ମାନେ ହଠାତ୍ ମୋ ମଉସା ଜଣେ କହିଲେ ଯେ, ସେ କହିଲେ ଯେ ତାଙ୍କୁ ନେଇକି ବିବେକାନନ୍ଦ ଜେନା ଜଣେ ଡକ୍ଟର ଅଛନ୍ତି ବେତନଟରେ, ତାଙ୍କୁ ନେଇକି ଦେଖା କର। ସେଠି ନେଇକି ଦେଖେଇଲାକୁ ସେ ଡକ୍ଟର କହିଲେ ତାଙ୍କର ଏମ୍ଆର୍ଆଇଟା କରିଦେବା, ସେ ତ ଏତେ ପରିସ୍ଥିତି ଖରାପ ଆଡ଼କୁ ଗଲେଣି, ତାଙ୍କର ଏମ୍ଆର୍ଆଇଟା କରିଦେବା। ଏମ୍ଆର୍ଆଇ କଲାକୁ ପୁଣି ରିପୋର୍ଟ ଆସିଲା ଯେ ତାଙ୍କୁ ନେଇକି ଜଲ୍ଦି ଭୁବନେଶ୍ୱରରେ ଦେଖା କର, ନ୍ୟୁରୋ ସର୍ଜିଆନଙ୍କ ପାଖରେ ଦେଖା କର, ନହେଲେ ଯଦି କାର୍ଡ଼ିଆକ୍ ହାବୁଡ଼ରେ ପଡ଼ିଯିବେ ସେ ଆଉ ମାନେ ସବୁଦିନ ପାଇଁ ଅକାମୀ ହେଇଯିବେ। ଅପରେସନ୍ ଠିକ୍ ହେବ, କିନ୍ତୁ ଆଉ ଚାଲାବୁଲା ସେ କରିପାରିବେନି ବିଲକୁଲ ବି। ଏମିତିକି ବହୁତ ଟେନସନ୍ ହେଲା, ଡକ୍ଟର ବି ଚିହ୍ନା ନାହାନ୍ତି। ବହୁତ ଏମିତି ବୁଝାସୁଝା କରିକି ମାନେ ଡକ୍ଟରଙ୍କ ପାଖରେ, ସୀମାଞ୍ଚଳ ମହାପାତ୍ରଙ୍କ ପାଖରେ, ଭୁବନେଶ୍ୱର ନ୍ୟୁରୋ ସର୍ଜିଆନଙ୍କ ପାଖରେ ପହଞ୍ଚିଲୁ। ସେଠି ଯେତେବେଳେ ମାନେ ଅପରେସନ୍ ହେଲା କି ସେ ଡକ୍ଟର କହିଲେ ସେଇ ଏମ୍ଆର୍ଆଇ ବାଲେଶ୍ୱରରେ ଯେ ଏମ୍ଆର୍ଆଇ ରିପୋର୍ଟ ହେଇଥିଲା, ସେ ସେଇ ରିପୋର୍ଟକୁ ନେଇକି ସେ ଅପରେସନ୍ କରିବାକୁ ରେଡ଼ି ହେଇଗଲେ। ତାପରେ ସେ ଯେତେବେଳେ ଅପରେସନ୍ କରିଦେବା ପାଇଁ କାଟିଦେଲେ, ସେତେବେଳେ ମାନେ ବହୁତ ସାରା ବେଲେ ପୂଜ ବାହାରି ପଡ଼ିଲା। ଏତେ ପୂଜ ବାହାରି ପଡ଼ିଲା ଯେ ସବୁ ମାନେ ଡକ୍ଟର ବି ଟେନସନ୍ରେ ପଡ଼ିଗଲେ ଯେ କ'ଣ କରିବା, କ'ଣ ପାଇଁ ପେସେଣ୍ଟକୁ କାଟିଦେଲେ, ଆମେ ଆଉ ଥରେ ଆମର ଏମ୍ଆର୍ଆଇ କରିବାର ଥିଲା। ସେ ବହୁତ ଟେନସନ୍ ହେଲେ, ଡକ୍ଟର ବି କିଛି କହିଲେନି। ଆଉ ବାୟୋପ୍ସି ଟେଷ୍ଟ ପାଇଁ ବି ପଠା ହେଇଗଲା। ସେତେବେଳେ 15 ଦିନ ପାଇଁ ଡକ୍ଟର ଆଉ ହାତ ମାରିଲେନି ବାବାଙ୍କୁ ଯେ କ'ଣ କରିବା, ଆମେ କାଟିଦେଲେ ତ ମାନେ ବହୁତ, ଆମେ ଜାଣିଥିଲେ ବିଲକୁଲ ବି କାଟି ନଥାନ୍ତୁ। ମାନେ ସେଇ ଜଗନ୍ନାଥଙ୍କ ଭରସା, ମୁଁ ମାନେ ଦୀପ ଲଗେଇଲି ଭଗବାନଙ୍କ ପାଖରେ ଯେ ହେ ପ୍ରଭୁ, ମୋ ବାପାଙ୍କୁ ଭଲ କର, ମାନେ ମୋ ବାପାଙ୍କ ବିନା ଆମର ଆଉ କିଛି ମାନେ ଗତି ନାହିଁ, ହେ ପ୍ରଭୁ ତୁମେ ହିଁ ସାହା। ସେ ଭଗବାନଙ୍କ ଦୟାରୁ ମାନେ ବାୟୋପ୍ସି ଟେଷ୍ଟ ବି ଆମର ନେଗେଟିଭ୍ ଆସିଗଲା। ସେଠୁ ଡକ୍ଟର ଆସିକି ମାନେ ତାଙ୍କୁ କହିଲେ ଉଠନ୍ତୁ ବସନ୍ତୁ, ଏମିତି କରିକି ମୋ ମମି ଗୋଟେ ସେଠି ମଉସାଙ୍କ ସାହାଯ୍ୟରେ ଗୋଟେ ବାଡ଼ି ଆଣିକି ମାନେ ମୋ ବାବାଙ୍କୁ ଚଲେଇଲେ। ସେ ଅପରେସନଟା ଏମିତି ଗୋଟେ ଜିନିଷ ଯେ ମାନେ ସେ ଅପରେସନ ହେଲେ ମାନେ ଲୋକ ଚାଲିବା ବହୁତ କ୍ରିଟିକାଲ ହେଇଯାଏ। ସେଇ ଭଗବାନ ଜଗନ୍ନାଥଙ୍କ ଭରସା, ମୋ ବାବା ଏବେ ବାଇକ୍ ବି ଧରୁଛନ୍ତି, ସାଇକେଲ ବି ଚଲାଉଛନ୍ତି, ସବୁ କିଛି ମୋ ବାବା କରିପାରୁଛନ୍ତି। ସେଇ ଜଗନ୍ନାଥ ହିଁ ଆମର ଛୋଟବେଳୁ ମୁଁ ମାନେ ମୋ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ, ଏତେ ବିଶ୍ୱାସ।
ସେ ବିଶ୍ୱାସର କଥାକୁ ଯେତେବେଳେ ଆପଣ କୁହନ୍ତି, ପ୍ରକୃତରେ କେଉଁଠି ରହିନାହାନ୍ତି ପ୍ରଭୁ, କେଉଁଠି ରଖିନାହାନ୍ତି ଆପଣଙ୍କୁ, ସବୁଠି ଜିତେଇକି ଆସିଛନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କର ସେ ହୃଦୟର କଥା, କିଭଳି ଭାବରେ ଭାବଗ୍ରାହୀଙ୍କର ସହିତ ତାଙ୍କର ଭାବର ସମ୍ପର୍କ ରହିଛି। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ସାର୍, ମୁଁ ରାଉରକେଲାରୁ ଆସିଛି, ରଶ୍ମିତା ବେହେରା।
ପ୍ରପର ରାଉରକେଲା ଘର ନା ଆପଣ ଏଠୁ କୁଆଡ଼ୁ ଯାଇକି?
ନାଇଁ ସାର୍, କଟକରେ ଆମ ଘର, ଆମ ରାଉରକେଲାରେ ସାର୍ ଏବେ ସେଟେଲ୍ ହେଇଛୁ।
ଅନୁଭୂତି କି ଏତେ ଭଲ ପାଆନ୍ତି କାର୍ଯ୍ୟକ୍ରମକୁ?
ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଆପଣଙ୍କୁ ତ ମୁଁ ସାର୍ ସବୁ ଡେଲି ଦେଖେ। ଆଉ ମୋର ଗୋଟେ ଭାରି ଇଚ୍ଛା ଥିଲା କି ମୁଁ ସାର୍ ଜୟ ଜଗନ୍ନାଥ ଟିଭି ଥରେ ଗୋଟେ ଅନୁଭୂତି କହିବି। ସେଥିପାଇଁ ମୁଁ ଆଜି ଆଶା ପୂରଣ ହେବାରୁ ମୁଁ ବହୁତ ମାନେ ନିଜକୁ ବହୁତ ଖୁସି ମାନେ।
ପ୍ରକୃତରେ ଖୁସି ହେଇଯାଆନ୍ତି ଭକ୍ତ ଯେତେବେଳେ ବିପଦ କହିଦିଅନ୍ତି। ଆଶା ଥିଲା ଆପଣଙ୍କର, ଆଉ ଇଏ ତ ଠାକୁର କେବେ କାହାକୁ ନିରାଶା କରିନାହାନ୍ତି, ସମସ୍ତଙ୍କ ଆଶାକୁ ସେ ପୂରଣ କରିଦିଅନ୍ତି। କୁହନ୍ତୁ ତାହେଲେ ବହୁ ଦିନର ଆଶା ରଖିଥିବା କଥାଟି କ'ଣ ରହିଲା?
ସାର୍ ନାଇଁ, ଗତ 2.5 ବର୍ଷ ତଳେ ମୋର ଟିକେ ଦେହ ଖରାପ ହେଇଥିଲା। ମୁଁ ଜଗାଙ୍କ ପ୍ରାର୍ଥନା କରିଥିଲି କି ମୁଁ ଯେମିତି ଯଦି ମୁଁ ବଞ୍ଚିକି ଯାଏ, ତାହେଲେ ମୁଁ ଯେମିତି ହେଲେ ବି ଜଗା ଦର୍ଶନ କରିବି। ତ ସେଇଟା ମୋର ମାନେ ମନସ୍କାମନାଟା ପୂରଣ ହେଇଛି ସାର୍। ମୋର ମନସ୍କାମନାଟା ପୂରଣ ହେଇଛି, ସେଥିପାଇଁ କି ମୁଁ ମାନେ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି।
ନା, ଆପଣ ବିପଦରେ ଥିଲେ, କିଛି ଜଣା ପଡ଼ିଲାନି, ଧନ୍ୟବାଦ ଦେଇଦେଲେ ବଞ୍ଚି ଯାଇଛନ୍ତି ବୋଲି। ତ ଉପରେ ଉପରେ ଆପଣ ଗଲେ, କିନ୍ତୁ ଘଟଣାଟା କ'ଣ ହେଲା, ବଞ୍ଚିଲେ, ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯାଇଥିଲେ, ସେ କଥାଟା କ'ଣ?
ସାର୍ ନାଇଁ, ମୋର ଟିକେ ଟ୍ୟୁମର୍ ହେଇଯାଇଥିଲା। ସେଇଟା ସବୁ ମୁଁ ଜାଣିନଥିଲି। ମୋର ବହୁତ ଦିନ ତ ମାନେ ସେଇଟା ଆଗରୁ ହିଁ ହେଇଯାଇଥିଲା। ମୁଁ ତ ସାର୍ ଜାଣିପାରିନଥିଲି। ହଠାତ୍ ମୋର ବହୁତ ଜୋରସେ ପେଟ ପେନ୍ କଲା। ତାପରକୁ ମୁଁ ମାନେ କଟକ ପଳେଇ ଆସିଲି। ସେ କଟକ ହସ୍ପିଟାଲରେ ମୋର ଅପରେସନ୍ ହେଲା। ଆଉ ସାର୍ ସେଇଠୁ ମାନେ ମୁଁ ଭାବିନଥିଲି କି ମାନେ ମୁଁ ଆଗକୁ କେମିତି ମାନେ ବଞ୍ଚିପାରିବି କି ନାହିଁ ବୋଲିକି। ଜଗାକୁ କିନ୍ତୁ ବହୁତ ବିଶ୍ୱାସ କରେ, ସବୁ ଠାକୁରଙ୍କୁ ସାର୍ ମୁଁ ଟିକେ ବିଶ୍ୱାସ କରେ, ଟିକେ ମୁଁ ଟିକେ ମାନେ ଠାକୁର ଆରାଧନା ସାର୍ କରେ। ସେଥିପାଇଁ କି ବଞ୍ଚିଲି, ଏଇଠି ଆସିଲି, ସେଇଟା ମାନେ ବହୁତ ବଡ଼ କଥା ସାର୍। ମୁଁ ମାନେ କହିପାରିବିନି।
ବଡ଼ କଥା ହେଲା, ନାଇଁ ନିଶ୍ଚିତ ଗୋଟେ ଏଡ଼େ ବଡ଼ ଘଟଣା ଆପଣଙ୍କର, ବଞ୍ଚିବା ନ ବଞ୍ଚିବା ପ୍ରଭୁଙ୍କ ହାତରେ ରହିଥାଏ, କିନ୍ତୁ ଭୟ ତ ଆପଣଙ୍କ ଭିତରେ ରହିବ ନା। ସେ ଭୟ ଭିତରେ ଏମିତି ହେଇଥିଲେ, କିନ୍ତୁ କହିଲେ ଈଶ୍ୱର ବିଶ୍ୱାସ, ମୁଁ ସମସ୍ତଙ୍କୁ ବିଶ୍ୱାସ କରେ। ସେ ବିଶ୍ୱାସଟା ହିଁ ମୂଳ। ଆପଣ ଆଜି ଯଦି ବଞ୍ଚିଛନ୍ତି, ଆସିଛନ୍ତି କାହା ପାଇଁ?
ସାର୍ ପ୍ରଭୁଙ୍କ ଦୟା ସାର୍। ମୁଁ ତ ଭାବିଲି କି ମୋର ବୋଧେ ଆୟୁଷ ବୋଧେ ନାହିଁ, କିନ୍ତୁ ଭାବିଲି କି ମାନେ ଯଦି ବଞ୍ଚେଇଛନ୍ତି ତାହେଲେ ସାର୍ କିଛି ମୋ ପାଇଁ ଗୋଟେ ମାନେ ରଖିଥିବେ ଭବିଷ୍ୟତରେ କିଛି। ସାର୍ ମୋ ପାଇଁ କିଛି ସେମିତି ରଖିଥିବେ ବୋଲିକି ମୋତେ ଆଜି ଯାଏଁ ଏଇଠି ରଖିଛନ୍ତି। ମୁଁ ସେଇଥିପାଇଁ ଆଶା କରିଛି ଭବିଷ୍ୟତ ଯେମିତି ମୋର ଟିକେ ସୁଧାର ଆଣିକି କିଛି ଗୋଟେ ଭଲ ମୋତେ କରେଇ ଦିଅନ୍ତୁ।
ସୁଧାରି ତ ଦେଇଛନ୍ତି, ଆଉ କ'ଣ ଆଉ ସୁଧାର ଆହୁରି ଆଶା ଅଛି?
ଆଉ ଆଶା ଅଛି ସାର୍, କ'ଣ କରିବେ ଭବିଷ୍ୟତରେ।
ହଉ, ନିଶ୍ଚିତ ଭାବରେ ବିପଦ ଟଳୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୟ ସମସ୍ତଙ୍କୁ ମାରିଦିଏ, ରୋଗ ଅଳ୍ପ ହଉ କିନ୍ତୁ ଭୟଟା ବଡ଼ ଥିବ। ଆୟୁଷ ମୋର ନାହିଁ, ମୁଁ ମରିଯିବି, ଏ ପ୍ରକାର ଯେଉଁ ନକାରାତ୍ମକ ଭାବ ଆସିଥାଏ କେତେବେଳେ ନା ଯେତେବେଳେ ପ୍ରଭୁଙ୍କୁ ସେ ଚିନ୍ତା କରିନଥିବ। ଯିଏ ଈଶ୍ୱର ବିଶ୍ୱାସୀ ତାକୁ ଯେଉଁ ପୁରକୁ ନେବେ, ଯେତେ ପୁର ଆପଣଙ୍କର ଅଛି, ଯେଉଁ ପୁରକୁ ନେବେ, ସିଏ କହିବେ ମୋ ପ୍ରଭୁ ଅଛନ୍ତି ମାନେ ମୋତେ କେଉଁଠି କିଛି ଅସୁବିଧା ହେବନି। ତେଣୁ ସେ ପ୍ରଭୁଙ୍କୁ ଡାକିବା ଏଇଥିପାଇଁ, ମନ ଭିତରେ ଯେଉଁ ଭୟ ରହେ, ସାମାନ୍ୟ ସଂସାର ଭିତରେ ରହିଛି, କ'ଣ ଟିକେ ହେଇଗଲା, ଛୋଟିଆଟେ ହେଇଗଲେ ଭୟ କରିଯାଉଛେ, ରୋଗ ବଢ଼ିଯାଉଛି। ସେ ଭୟକୁ ଦୂର କରିବା ପାଇଁ ପ୍ରତିଦିନ ପ୍ରଭୁଙ୍କ କଥା ଗୋଟେ ଚିନ୍ତା କରନ୍ତୁ, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଟିକେ ରହିଯାଉ, ଭୟ ମନ ଭିତରୁ ଦୂର କରିଦେବେ। ଆଉ ଜଣେ ଭକ୍ତ ଭୟରେ ଅଛନ୍ତି କି ନିର୍ଭୀକତାରେ ଅଛନ୍ତି, ସିଏ ବି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ନା ବେବିନା ପରିଡ଼ା। ମୋ ନାଁ ବେବିନା ପରିଡ଼ା।
ଘରଟା?
ଘର ଜଗତସିଂହପୁର ଜିଲ୍ଲା, ଏରସମା ଆମ ଘର।
ଏରସମା କୁହନ୍ତୁ, ଭୟଭୀତ ଜାଗା। ଆଉ ମୁଁ ହେଲେ ଭୟ କହୁ କହୁ ଆପଣ ଗୋଟେ ଆହୁରି ଏମିତି ସ୍ଥାନରୁ ଆସିଲେଣି ଯେ ପୁରା ଭୟ। ଯେତେବେଳେ ମହାବାତ୍ୟା ଏରସମା ଯାଇଥିଲା, ଆପଣ ମନେ ଅଛି?
ହଁ, ମନେ ଅଛି। ଆମେ ପିଢ଼ାରେ ରହିଥିଲୁ 5 ଦିନ, ଅମୃତଭଣ୍ଡା ଚୋପା ଖାଇଥିଲୁ, ଅମୃତଭଣ୍ଡା ଚୋପା ଖାଇଥିଲୁ। ପିଢ଼ାରେ 15ଟା ପିଢ଼ା ମାନେ ତଳକୁ ଖସି ଯାଇଥିଲା। ଆମେ 5 ଦିନ ରହିଥିଲୁ।
ଛାଡ଼ନ୍ତୁ ସେ କଥା, ଆଉ ଭାବିବାନି, କାନ୍ଦିବା ସେ କଥା ଭାବିଲେ। ସେ ଯାଇଛି, ଭଗବାନ ନେଇଯାଇଛନ୍ତି। କିନ୍ତୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି କହିବେ।
ହଁ, ଅନୁଭୂତି କ'ଣ?
କେତେଟା ଅନୁଭୂତି ଅଛି ଆଗ କହିଲେ?
ମୋର 2ଟା ଅଛି।
ଗୋଟିଏ ଭଲ ଅନୁଭୂତି କୁହନ୍ତୁ, ଭଲ ଲାଗିଲେ ଆଉ ଗୋଟେ କହିବେ।
ହଁ, ଗୋଟିଏ ଅନୁଭୂତି କ'ଣ, ମୋର 10 ବର୍ଷର ନାତୁଣୀଟିଏ ହେଲା। ନାତୁଣୀଟିଏ ମୋତେ ସବୁବେଳେ କହିବ, ବୋଉ ତୁ ଜଗାକୁ ଭଲ ପାଉ। ମୁଁ କହିଲି ମୁଁ ଜଗାକୁ ଭାରି ଭଲ ପାଏ, ଆଉ ଜଗାକୁ ମୁଁ ଭାରି ଭଲ ପାଏ, ଆଉ ନା ମୋ କଥା ଟିକେ କହୁନୁ, ମୁଁ ମୋ ଦେହ ଟିକେ ଭଲ କରିଦେବେ। ମୁଁ କହିଲି ହଉ, ମୁଁ ତ ସବୁବେଳେ ଜଗା କତିକି ଯାଉଛି, ତୋ କଥା କହୁଛି, ଆଉ କ'ଣ କରିବି, ଜଗାର ତ ସିନା ଦୟା ହେଲେ ତୋ ଦେହ ଭଲ କରିଦେବ। ଆଉ ନା ଏବେ ଆଇଥିଲୁ ଆମେ ମେଡ଼ିକାଲ ଆଇଥିଲୁ, ପୁରୀ ମେଡ଼ିକାଲ। ସେଠୁ ମୋତେ କହିଲା ବୋଉ ଗୋଟେ ବେଲୁନ ଆଣିବୁ ଯା। ମୁଁ କହିଲି ହଉ, ମୁଁ ବେଲୁନ ଆଣିକିରି ଆଉଛି, ଏଇ ଅଗ୍ନିଶର୍ମା କତିରେ ରହିଛୁ, ଆଉ ଆଉଛି ସାଙ୍ଗେ ସାଙ୍ଗେ ଆଉଛି ଆଉଛି ବୋଲି ବିଶ୍ୱାସ କରିବେନି, ମୁଁ ଭଗବାନ ମୋତେ କ'ଣ, ମୁଁ ଚାଲି ଚାଲି ଟାଣି ଆଇଲେ। ମୁଁ କହିଲି ଜଗା କ'ଣ ଦେଉଳ ଦେଖାଗଲା, ମୁଁ ବେଲୁନ ପାଇଁ ଆଇଥିଲି, ଜଗା ଦେଉଳ ଦେଖାଗଲା, ତାହେଲେ ମୁଁ ପଳେଇବି ଜଗା ପାଖକୁ। ଆଉ ମୁଁ ସାର୍ ଚାଲିଲା ଚାଲିଲା ହେଇକିରି ଆପଣଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ଅନୁଭୂତି ଚାଲିଛି। ମୁଁ କହିଲି ହଉ, ମୁଁ ପଦେ କହିବି ମୋ ନାତୁଣୀ କଥା ପ୍ରଭୁଙ୍କୁ ଦୁଃଖ।
ନାତୁଣୀର କ'ଣ ହେଇଛି କହିଲେ ମେଡ଼ିକାଲ?
ନାଇଁ, ମେଡ଼ିକାଲ ଆଇଛି କ'ଣ, ନାତୁଣୀ ଟିକେ ମୁଣ୍ଡ ବୁଲେଇ ଦେଉଛି, ବେଳେବେଳେ ମୁଣ୍ଡ ବୁଲେଇ ଦେଉଛି, ପଡ଼ିଯାଉଛି, ମୁଣ୍ଡ ବୁଲେଇକିରି ପଡ଼ିଯାଉଛି। ମୁଁ ସେଇଦିନ ହେଇକିରି ଜଗାକୁ ଟିକେ କହିବାକୁ ଆଇଛି, ସେ ମୋତେ ସବୁବେଳେ କହୁଛି।
ହଉ, ନିଶ୍ଚିତ ଭାବରେ ଦେହ ଟିକେ ଅସୁସ୍ଥ ରହିଲେ ସର୍ବମୌଷଧି ପ୍ରଭୁଙ୍କ ପାଖରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ସମର୍ପିତ ହୋଇଥିବା ଭକ୍ତମାନେ ହିଁ ତାଙ୍କର ଅନୁଭବ କୁହନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୀର୍ତ୍ତନ ସାହୁ ଆଜ୍ଞା। କୀର୍ତ୍ତନ ସାହୁ।
ଟିକେ ଠିଆ ହୁଅନ୍ତୁ ଭଲ। କୋଉଠୁ ଆସିଛନ୍ତି ଆପଣ?
ହଁ, ମୁଁ ଅନୁଗୁଳ।
ଅନୁଗୁଳରୁ। ଆପଣ ଟିକେ ସାମ୍ନାକୁ ଅନେଇବେ। କ'ଣ ଅନୁଭବ ପାଇଲେ ଆପଣ କହିବାକୁ ଆସିଛନ୍ତି ଭକ୍ତଙ୍କୁ ଭାରି ସାହସର ସହିତ?
ସବୁ କିଛି ତ ନୀଳା ଆଉ ଆଜ୍ଞା। ଆଉ ଏ ଝିଅ ତ ମୋର ଚାରୋଟି ଝିଅ ଖାଲି।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ସାମ୍ନାକୁ ଅନେଇବେ। କ'ଣ ଘଟିଲା, କ'ଣ ହେଲା, ବିପଦ ଆପଣଙ୍କର କ'ଣ ପଡ଼ିଲା?
ବିପଦ ପଡ଼ିଛି ବୋଲି ଆପଣଙ୍କୁ।
ହଁ, କହିଲେ କ'ଣ ଆସିଲା ଅନୁଭୂତି, ସାମ୍ନାକୁ ଅନେଇବେ।
ହଁ, ମୋର ଆଜ୍ଞା ଚାରୋଟି ଖାଲି ଝିଅ। ହୁଁ ହୁଁ ଆଉ କ'ଣ କରିବା, ଦୁଃଖରେ ତ ଦିନଟା କଟିଗଲା। ଏଇ ଠାକୁର ନାଗି ମୁଁ ଆଜି ଚାରୋଟି ଝିଅ ଧରିକି ମୋତେ ଆଇଛନ୍ତି ଏଠିକି ବୁଢ଼ା କାଳକୁ, ବୁଝିଲେ କି? ମୋର ଆଶା ଭରସା ବି ନଥିଲା, ତାଙ୍କରି ଡୋର ଲାଗିଲା ବୋଲି ମୁଁ ଆଜିକା ଆସିକି ହାଜର।
ହଉ, ଭଗବାନଙ୍କୁ ସେତିକି ଯୋଗ ଆପଣ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଥାଆନ୍ତି ଭକ୍ତିର କଥା କହିବା ପାଇଁକି, ସେ କେବଳ ପ୍ରଭୁଙ୍କ ପାଇଁ ଆସି ଯେମିତି କହୁଛନ୍ତି, ମୁଁ ନିଜେ ଅସମର୍ଥ, ଆସିବାର ସୁଯୋଗ ନଥିଲା, କିନ୍ତୁ ମହାପ୍ରଭୁ ମୋତେ ଆଣିଛନ୍ତି। କାହାକୁ କେମିତି ମହାପ୍ରଭୁ ଆଣନ୍ତି, ଦର୍ଶନ ଦିଅନ୍ତି, ସେ କଥା ମହାପ୍ରଭୁ ଜାଣନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କହିଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଅନୁଭବକୁ ପ୍ରାପ୍ତ ହେଇଛେ, ପ୍ରଭୁଙ୍କ ଅନୁଭବ। କାହିଁକିନା ଏ କାର୍ଯ୍ୟକ୍ରମ ହେଉଛି ଅନୁଭବର କାର୍ଯ୍ୟକ୍ରମ। ଭକ୍ତମାନେ ଆସିଲେ, ଭକ୍ତିର କଥା କହି ଆପଣଙ୍କୁ ବାନ୍ଧି ରଖିଥିଲେ ଭାବଗ୍ରାହୀଙ୍କର ଭାବର ଡୋରିରେ। ସମୟ କିନ୍ତୁ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ କହିବା ସେ ପ୍ରଭୁଙ୍କର ନାଁ ସବୁବେଳେ। ଏଇଥିପାଇଁ ପ୍ରଭୁଙ୍କର ନାଁ କହିବା, ମନ ଭିତରେ କେବେ ଭୟ ଆସିବନି। ଯେଉଁ ଭୟ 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 ହିଁ ସମସ୍ତଙ୍କୁ ମାରି ଦେଇଥାଏ, ସେ ଭୟରୁ ଆମେ ଦୂର ହେବ ଆମର କେବଳ ପ୍ରଭୁଙ୍କ ନାଁରେ। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସଦାବେଳେ କହୁଥାନ୍ତୁ, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।